ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ତ ଆମେମାନେ ଅଲରେଡ଼ି ପଢ଼ିଦେଇଥିଲେ method of preparation from alkene, ନାଇଁ କି? ଆଲକିନ୍ରେ ଆମେ ହାଇଡ୍ରୋ ହାଲୋଜେନେସନ୍ ମେଥଡ଼ ପଢ଼ିଥିଲେ, ଆଲକିନ୍ ବି ପଢ଼ିଦେଇଛେ। ବର୍ତ୍ତମାନ ଆଜି ଯେଉଁ କ୍ଲାସ୍ ଅଛି, ଏ ଭିଡ଼ିଓରେ ଆମେ ଦେଖିବା method of preparation from aromatic hydrocarbons. Aromatic ହାଇଡ୍ରୋକାର୍ବନରୁ ଆମେ ବନେଇବା ହାଲୋ ଏରିନ୍ସ, ବୁଝିଲେ କି? ଏପର୍ଯ୍ୟନ୍ତ ଆମେ ହାଲୋ ଆଲକେନ୍ ବନାଉଥିଲେ। ହାଲୋ ଏରିନ୍ସ ପ୍ରିପାରେସନ୍ ପାଇଁ କେତେଟା ମେଥଡ଼ ଅଛି, ସେଟା ଆମେ ଦେଖିବା, ବୁଝିଲା? ହାଲୋ ଏରିନ୍ସ ବନେଇବା ପାଇଁ ଗୋଟେ ଆସେ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍, ବୁଝିଲେ କି? ଯେଉଁଟା ଆମେ ଆଜି ପଢ଼ିବା ଆଉ ତା ବିଷୟରେ ଡିଟେଲ୍ସ ଆମେ କହିବା। ହଉ, ତ ଆମେ ଷ୍ଟାର୍ଟ କରିବା। ଯେଉଁମାନେ ଜାଣିଛ ଅଲରେଡ଼ି, ପୂର୍ବରୁ ମୋ ଭିଡ଼ିଓ ଦେଖିଛ, ସେମାନଙ୍କୁ ମୁଁ ବାରମ୍ବାର ବି କହିଛି କି ତମ ଗୋଟେ ପଟ ସାଇଡ଼୍ରେ ନୋଟ୍ସ ରଖିବ ଆଉ ଗୋଟେ ପଟ ସାଇଡ଼୍ରେ ଖାତା ଆଉ କଲମ। ଯାହା ପଢ଼େଇବି ତାକୁ ସେ ଅନୁସାରେ ଲେଖିବାର ଅଛି। ଖାଲି ବସିକି ଦେଖିଲେ କିଛି ହେବନି, ବୁଝିଲା? ଆଉ ଯେଉଁମାନେ ନୂଆ, ଯେଉଁମାନେ ଆଗରୁ ଦେଖିନଥିଲ ବା ପ୍ରଥମ ଥର ଭିଡ଼ିଓ ଦେଖୁଛ, ନୋଟ୍ସ ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଦିଆହେଇଛି କେଉଁଥିରେ? ଡିସ୍କ୍ରିପସନ୍ରେ। ଆଉ ଯେଉଁମାନେ ନୂଆ ହେଲା, ସେମାନେ ପୁରା ଯଦି ଡିଟେଲ୍ସରେ ଭିଡ଼ିଓ ଦେଖିବାର ଅଛି, ତ ଇଏ ହେଉଛି ଆକ୍ଚୁଆଲି ଆମର ହ୍ୟାଲୋ ଆଲକେନ୍ ହାଲୋରିନ୍ ପ୍ଲେ ଲିଷ୍ଟ। ତୁମେ ଯଦି ପଳେଇବ, ଏଇଟା ଫିଫ୍ଥ ନମ୍ବର ଭିଡ଼ିଓ, ବୁଝିଲେ କି? ୟା ପୂର୍ବରୁ ବି ଆହୁରି ଡିଟେଲ୍ସରେ ଆମେ ପୁରା ଷ୍ଟାର୍ଟିଂ କରିଛେ। କେଉଁଥିରୁ? ଆମର ଇଣ୍ଟ୍ରୋଡକ୍ସନ୍, ନୋମେନକ୍ଲେଚର, ତାପରେ ଆମେ ଆସିଛେ ଫିଜିକାଲ ମାନେ ମେଥଡ଼ ଅଫ୍ ପ୍ରିପାରେସନ୍କୁ। ତ ମେଥଡ଼ ଅଫ୍ ପ୍ରିପାରେସନ୍ର ଇଏ ହେଉଛି କ'ଣ 3 ନମ୍ବର ଭିଡ଼ିଓ, ବୁଝିଗଲା? ଠିକ୍ ଅଛି। ତ ଯେଉଁମାନେ ପୂର୍ବରୁ ଦେଖିନ, ସେ ପୂର୍ବ ଭିଡ଼ିଓ ଯାଇ ଦେଖିପାରିବ। ଯେଉଁମାନେ ପୂର୍ବରୁ ସବୁ ଯାହା ଭିଡ଼ିଓ ଦେଖିଦେଇ ଆସିଛ ଏଠିକି, ତ ଇଏ ଆଜି ଆମେ ପଢ଼ୁଛୁ ହେଉଛି କ'ଣ ନା ହାଲୋ ଏରିନ୍ର ପ୍ରିପାରେସନ୍ ଫ୍ରମ୍ ଆରୋମେଟିକ୍ ହାଇଡ୍ରୋକାର୍ବନ୍ସ, ବୁଝିଲା? ତ ଇଏ ଆମର ନେକ୍ସଟ ମେଥଡ଼ ଆସିବ। ତ ଏଠି ଆରୋମେଟିକ୍ ହାଇଡ୍ରୋକାର୍ବନରୁ ଆମେ ହାଲୋ ଏରିନ୍ ବନେଇବା। ଇଏ ଯେଉଁ ମେଥଡ଼ ଆସେ, ଏଟାର ସିମ୍ପଲ୍ ମେଥଡ଼, ଆକୁ କହନ୍ତି halogenation of aromatic hydrocarbons. Aromatic hydrocarbons ହେଲା। ଆରୋମେଟିକ୍ ହାଇଡ୍ରୋକାର୍ବନ୍ସର ହାଲୋଜିନେସନ୍ ଆମେ କରିବା। ହାଲୋଜିନେସନ୍ କରିକି ଆମେ କ'ଣ କରିବା ନା ସେଥିରୁ ହାଲୋ ଏରିନ୍ର ପ୍ରିପାରେସନ୍ ଆମେ କରିବା, ବୁଝିଲେ କି? ଯେମିତିକି ସିମ୍ପଲ୍, ଧର ଆମେ ନେଇଗଲେ ଆରୋମେଟିକ୍ ହାଇଡ୍ରୋକାର୍ବନ ଗୋଟେ ବେଞ୍ଜିନ୍। ଇଏ ହେଲା ଆମର ବେଞ୍ଜିନ୍। ବେଞ୍ଜିନ୍କୁ ଯେତେବେଳେ ଆମେ ହାଲୋଜେନ୍ ଦେବା, ହାଲୋଜେନ୍ X2, ଯେକୌଣସି କ୍ଲୋରିନ୍, ବ୍ରୋମିନ୍ ଯାହା ଦେଉଛ ଦିଅ। ଇଏ ମନେ ଅଛି, ଯେତେବେଳେ ଆଲକେନ୍ ଆମେ କରୁଥିଲେ, ଆଲକେନ୍ ଯେତେବେଳେ ହାଲୋଜେନ୍ ଦିଆହେଉଥିଲା in presence of sunlight, diffused sunlight ପ୍ରେଜେନ୍ସରେ reaction କରାଯାଏ। ଏଠି ସନଲାଇଟ୍ ନୁହଁ, କେତେଟା ଜାଗାରେ ଏଥିରେ ଡାର୍କ ଲେଖିଦିଏ। ଡାର୍କ ମାନେ ବିନା ସନଲାଇଟ୍ ପ୍ରେଜେନ୍ସରେ ସେଟା କହିଦିଅନ୍ତି ଡାର୍କ। କିନ୍ତୁ ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେବାକୁ ପଡ଼େ, କ'ଣ ନା ଆନହାଇଡ୍ରସ୍ ଆଲୁମିନିୟମ କ୍ଲୋରାଇଡ୍ ବା ଆନହାଇଡ୍ରସ୍ FeCl3। ଇଏ ଗୁଡ଼ା ହେଉଛନ୍ତି ଲୁଇସ୍ ଏସିଡ୍। ବୁଝେଇବି ଧୀରେ ଧୀରେ, ବୁଝିପାରିବ, ହେଲା କି? ଦେଲେ କ'ଣ ହବ ନା ଏଇ ଯେଉଁ ବେଞ୍ଜିନ୍ ଅଛି, ବେଞ୍ଜିନ୍ରେ ଯେକୌଣସି ବେଞ୍ଜିନ୍, ଏଇ ଯେଉଁ କାର୍ବନ ଆସିଲା ଛଅଟା କାର୍ବନ, ତା ସହିତ ଏଥିରେ ଛଅଟା ହାଇଡ୍ରୋଜେନ୍ ବି ଥାଏ। ପ୍ରତି କାର୍ବନରେ ଖଣ୍ଡେ ଖଣ୍ଡେ ହାଇଡ୍ରୋଜେନ୍ ଥିବ ନା? ଗୋଟେ ହାଇଡ୍ରୋଜେନ୍କୁ ହାଲୋଜେନ୍ ହଟେଇବ, ତା ବଦଳରେ ଯାଇକି ଲାଗିଯିବ, ତ ବନିବ ହାଲୋ ଏରିନ୍। କ'ଣ ବନିବ? ହାଲୋ ଏରିନ୍। ତ ଯେକୌଣସି ଗୋଟେ ଆରୋମେଟିକ୍ ହାଇଡ୍ରୋକାର୍ବନ, ଯେମିତି ଆମେ ବେଞ୍ଜିନ୍ ନେଲେ, ବେଞ୍ଜିନ୍କୁ ହାଲୋଜେନ୍ ସହିତ ରିଆକ୍ସନ୍ କରେଇଲେ in presence of anhydrous AlCl3 ବା ଆନହାଇଡ୍ରସ୍ FeCl3, ତ ହାଲୋଜେନ୍ ଯିବ, ଏଠୁ ଗୋଟେ ହାଇଡ୍ରୋଜେନ୍କୁ ରିପ୍ଲେସ୍ କରିବ। ଇଏ ହାଲୋଜେନ୍ ଆଉ ଇଏ ହାଇଡ୍ରୋଜେନ୍ HX ହେଇ ପଳେଇବେ। ଲେଖିଦିଅନ୍ତୁ କେତେ ଇଏ ହାଲୋଜେନ୍ ଯାଇକି ଏଠି ଲାଗିଯିବ। ଗୋଟେ ହାଲୋଜେନ୍ ଯାଇକି ସେ ହାଇଡ୍ରୋଜେନ୍କୁ ରିପ୍ଲେସ୍ କରି ଲାଗିଯିବ। ହାଲୋଜେନ୍ ଗଲା, ଏଠୁ ଗୋଟେ ହାଇଡ୍ରୋଜେନ୍ ଯେଉଁ ଥିଲା ତାକୁ ସବଷ୍ଟିଚ୍ୟୁଟ୍ କରିକି ହାଲୋଜେନ୍ ଲାଗିଗଲା। ତ ଓଭିୟସଲି ଏଇଟା କେଉଁ ଟାଇପ୍ର ରିଆକ୍ସନ୍ ନା ସବଷ୍ଟିଚ୍ୟୁସନ୍ ରିଆକ୍ସନ୍। ସବଷ୍ଟିଚ୍ୟୁସନ୍ ରିଆକ୍ସନ୍ ଆମେ ଅଲରେଡ଼ି ପଢ଼ିଛେ କେଉଁଥିରେ ନା ଆଲକେନ୍ରେ। ଆଲକେନ୍ରେ ବି ଆମେ ହାଲୋଜେନ୍ ଆଡ଼୍ କରୁଥିଲେ, ସେଠି ବି ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ହେଉଥିଲା, କିନ୍ତୁ ସେଠି ହେଉଥିଲା ଫ୍ରି ରାଡିକାଲ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍। ମନେ ପଡ଼ୁଛି? ଯେଉଁମାନେ ଭଲସେ ଦେଖିନ, ସେ ଭିଡ଼ିଓଟାକୁ ଭଲସେ ଦେଖିବାର ଅଛି, ତା ମନେ ରଖିବାର ଅଛି। ଅର୍ଗାନିକ୍ ଜିନିଷ ହିଁ ସେ ପ୍ରାକ୍ଟିସ୍, ବାରମ୍ବାର ପ୍ରାକ୍ଟିସ୍ କଲେ ସବୁ ଜିନିଷ ମନେ ରହିବ, ବୁଝିଲା କି? ଆଲକେନ୍ ଯେତେବେଳେ ଆମେ ହାଲୋଜିନେସନ୍ କରୁଥିଲେ, ସେଠି ହେଉଥିଲା କ'ଣ ନା ଫ୍ରି ରାଡିକାଲ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍। ସେଠି ଗୋଟେ ଫ୍ରି ରାଡିକାଲ ବନୁଥିଲା, ହାଲୋଜେନ୍ ଫ୍ରି ରାଡିକାଲ ବନୁଥିଲା। ସିଏ ଯାଇକି କାହାକୁ ସବଷ୍ଟିଟ୍ୟୁଟ୍ କରୁଥିଲା? ଆମର ହାଇଡ୍ରୋଜେନକୁ ସବଷ୍ଟିଟ୍ୟୁଟ୍ କରୁଥିଲା। ହାଇଡ୍ରୋଜେନ୍ ଫ୍ରି ରାଡିକାଲକୁ ହଟେଇକି ତା ବଦଳରେ ଲାଗିଯାଉଥିଲା। ଆମେ କହୁଥିଲେ ଫ୍ରି ରାଡିକାଲ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍, ବୁଝିଲା? ଆଉ ସେଠି ଆମେ କ'ଣ କହୁଥିଲେ? ଫ୍ରି ରାଡିକାଲ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍। ଯେ ଏଠି ଫ୍ରି ରାଡିକାଲ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ହେବ ନାହିଁ। ଏଠି ଫ୍ରି ରାଡିକାଲ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ନ ହେଇକି ଏଠି ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ହେବ, ବୁଝିଲେ କି? ମେକାନିଜମ୍ ଯେତେବେଳେ ଆମେ ବୁଝିଦେବା, ଏ ରିଆକ୍ସନଟା ଆମକୁ ପୁରା ଇଜି ଲାଗିବ। ମୁଁ ଖାଲି ତୁମ ରିଆକ୍ସନ୍ ଲେଖିଥିଲି ଯେ ଆକ୍ଚୁଆଲି ଏମିତି ହାଲୋଏରିନ୍ ବାହାର କରାଯାଏ। ବେଞ୍ଜିନ୍ ବା ଯେକୌଣସି ଗୋଟେ ଆରୋମେଟିକ୍ କମ୍ପାଉଣ୍ଡ ନେଇଯିବେ, ତାକୁ ହାଲୋଜେନ୍ ଦିଆଯାଏ in presence of anhydrous aluminium chloride ବା FeCl3, ହେଲା କି? ତା ଦ୍ୱାରା ହାଲୋଏରିନ୍ ବାହାରେ। ଇଏ ତ ସିମ୍ପଲ୍ ଜିନିଷ, ତମେ ଆକୁ ମନେ ରଖିଦେଇପାରିବ, ହେଲେ ବା ତମକୁ ବି କ୍ଲାସ୍ରେ ତମ ସାର୍ମାନେ କହିଥିବେ। କିନ୍ତୁ ଆକ୍ଚୁଆଲି ଆର ମେଥଡ଼ କ'ଣ, ଆକ୍ଚୁଆଲି ଆର ମେକାନିଜମ୍ କ'ଣ, କେମିତି ଏ ଜିନିଷ ସବୁ ବନାଯାଏ? ଇଏ ଯେଉଁ ମେକାନିଜମ୍ ଆସେ, ଇଏ ହେଉଛି ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ମେକାନିଜମ୍। ଦେଖ, ତମକୁ କହିଥିଲି free radical substitution reaction mechanism କୋଉଠି ହେବ ନା ଆଲକେନ୍ କେସ୍। ସେଥିରେ ତିନିଟା ମେଥଡ଼ ଥିଲା, ତିନିଟା ଷ୍ଟେପ୍, ସରି, ତିନିଟା ଷ୍ଟେପ୍ ଥିଲା: chain initiation step, chain propagation step, chain termination step. ଇଏ ତ ଅଲରେଡ଼ି ତମେ ଜାଣିଛ। ବର୍ତ୍ତମାନ ମୁଁ କହିବା କଥା କି ଇଏ ଯେଉଁ ମେଥଡ଼ ଆସିବ, ଇଏ ଡିଫରେଣ୍ଟ ମେଥଡ଼ ଆସିବ। ଇଏ ଆସିବ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍। ଇଏ ଆସିବ କ'ଣ? Electrophilic substitution reaction. Electrophilic substitution reaction କେମିତି ହୁଏ, ଏଇଟା ଆକ୍ଚୁଆଲି ତମକୁ ବୁଝିବାଟା ଭାରି ଇମ୍ପୋର୍ଟାଣ୍ଟ, ବୁଝିଲେ କି? ତ ଆମେ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନଟା ବୁଝିଦେବା। ଯେଉଁମାନେ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ଫାର୍ଷ୍ଟ ଇୟରରେ ବୁଝିଥିବେ, ତାଙ୍କୁ ହିଁ ଭାରି ସହଜ ଲାଗିବ। ଯେଉଁମାନେ ଇଲେକ୍ଟ୍ରୋଫିଲିକ୍ ରିଆକ୍ସନ୍ ଫାର୍ଷ୍ଟ ଇୟରରେ ବୁଝିନଥିବେ, ତାଙ୍କୁ ଟିକେ ଡିଫିକଲ୍ଟ ଲାଗିବ। ତ ଡିଫିକଲ୍ଟ ଲାଗିବାର କିଛି ନାହିଁ। ମୁଁ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ପୁରା ଇନିସିଆଲରୁ ଆଉଥରେ ବୁଝେଇଦେବି, ହେଲେ କି ତମର କୌଣସି ଡାଉଟ୍ ରହିବ ନାହିଁ। ଟିକେ ମୋତେ 10 ମିନିଟ୍ ଖଣ୍ଡେ ସମୟ ମୋତେ ଦେବାକୁ ପଡ଼ିବ, କାରଣ 10 ମିନିଟ୍ ଭିତରେ ତମକୁ ଏ ଜିନିଷ ଫାର୍ଷ୍ଟ ଇୟର ମୁଁ ପୁଣି ରିମାଇଣ୍ଡ କରିଦେବି। ଦେଖ, ଇଏ ଆକ୍ଚୁଆଲି ଫାର୍ଷ୍ଟ ଇୟର ପାଠ, ରିଆକ୍ସନ୍ ମେକାନିଜମ୍ ଯେଉଁ ଆସେ ଫାର୍ଷ୍ଟ ଇୟର ପାଠ, କିନ୍ତୁ ତମେ ତ ପଢ଼ିନ, ମନେ ରଖିନ। ଯିଏ ମନେ ରଖିବ ବହୁତ ଭଲ, ଯିଏ ନ ମନେ ରଖିବ ମୁଁ ଆଉଥରେ ବୁଝେଇ ଦେଉଛି, ବୁଝିଲେ କି? ଦେଖ, ଆମେ ପଢ଼ିବା electrophilic substitution reaction. Electrophilic substitution reaction ଯେଉଁ ମେକାନିଜମ୍ ଆସେ, ଆକ୍ଚୁଆଲି ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ କ'ଣ ହୁଏ ଦେଖ। ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ଯେଉଁ ହୁଏ, ଦେଖ, ବାରମ୍ବାର ମୁଁ ତୁମକୁ କହିଛି, କିଏ କେଉଁ ମେକାନିଜମ୍ ଶୋ କରୁଛି ତମେ ତାକୁ ମନେ ରଖିବାକୁ ପଡ଼ିବ। ଆମେ ସେତେବେଳେ ବାରମ୍ବାର ତୁମକୁ କହିଥିଲି କି ଯେତେବେଳେ ହାଲୋଜିନେସନ୍ ଅଫ୍ ଆଲକେନ୍ ହେବ, ସେତେବେଳେ free radical substitution reaction. Alkene କେସ୍ରେ ଆମେ ଯେତେବେଳେ ପଢ଼ିଥିଲେ HX add ହେବ ବା ହାଲୋଜେନ୍ ଆଡ୍ ହେବ, ଆଲକିନ୍ କେସ୍ରେ ଇଲେକ୍ଟ୍ରୋଫିଲିକ୍ ଆଡିସନ୍ ରିଆକ୍ସନ୍, ମନେ ପଡ଼ୁଛି? Free radical substitution reaction alkane case ରହୁଛି। ଆଲକିନ୍ କେସ୍ରେ କ'ଣ ହେଉଛି ନା ଇଲେକ୍ଟ୍ରୋଫିଲିକ୍ ଆଡିସନ୍ ରିଆକ୍ସନ୍। ତ ସବଷ୍ଟିଟ୍ୟୁସନ୍ ଅଲଗା, ଆଡିସନ୍ ଅଲଗା, ଫ୍ରି ରାଡିକାଲ କେତେବେଳେ ଇଲେକ୍ଟ୍ରୋଫିଲିକ୍, ଏସବୁ ଜିନିଷ ମନେ ରଖିବାକୁ ପଡ଼ିବ। ତ ଏଠି ହେଉଛି ସବଷ୍ଟିଟ୍ୟୁସନ୍, ଯେ କିଏ ସବଷ୍ଟିଟ୍ୟୁଟ୍ କରିବ ନା ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍। ତ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ଜେନେରାଲି କୋଉଠି ହୁଏ ନା ଯେତେ ଆରୋମେଟିକ୍ କମ୍ପାଉଣ୍ଡ ଅଛି। ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍, ଆକୁ ମନେ ରଖ, ମୋ ସହିତ କୁହ, electrophilic substitution reaction is the characteristic reaction of aromatic compound. ତା ମାନେ ଯେତେ ବେଞ୍ଜିନ୍ ଆସିବ ବା ବେଞ୍ଜିନ୍ର ଡେରିଭେଟିଭ୍ ଆସିବେ, ଏମାନେ ଆରାମରେ କୋଉ ରିଆକ୍ସନ୍ ମେକାନିଜମ୍ ଶୋ କରିବେ? ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍। କନଫ୍ୟୁଜ ଟିକେ ମାଇଣ୍ଡରେ କନଫ୍ୟୁଜନ୍ ଆସିବନି କି ସେ ଇଲେକ୍ଟ୍ରୋଫିଲିକ୍ ଆଗରୁ ଗୋଟେ ଶୁଣିଥିଲି, ଇଲେକ୍ଟ୍ରୋଫିଲିକ୍ ଯେଉଁ ତୁମେ ଆଗରୁ ଶୁଣିଥିଲେ ଆଲକିନ୍ କେସ୍ରେ ଆମେ ପଢ଼ିଥିଲେ ଲାଷ୍ଟ ଭିଡ଼ିଓରେ, ସେଟା ଆମେ ପଢ଼ିଥିଲେ ଇଲେକ୍ଟ୍ରୋଫିଲିକ୍ ଆଡିସନ୍ ରିଆକ୍ସନ୍। ସେଟା ଆମେ କ'ଣ ପଢ଼ିଥିଲେ? ଇଲେକ୍ଟ୍ରୋଫିଲିକ୍ ଆଡିସନ୍ ରିଆକ୍ସନ୍। ଏଠି ଆମେ ପଢୁଛେ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍। ତ electrophilic addition reaction is the characteristic reaction of alkenes. Electrophilic addition reaction is the characteristic reaction of alkenes. Electrophilic substitution reaction is the characteristic reaction of aromatic hydrocarbons ବା arenes. Alkene case ରେ electrophilic addition, aromatic compound case ରେ electrophilic addition ନୁହଁ, aromatic compound case ରେ electrophilic substitution. Difference ବୁଝିପାରିଲ? ଆରେ ବୁଝିପାରିଲ ନା ବୁଝିପାରିଲନି? ଧନ, ବୁଝିପାରିଲ ନା ବୁଝିପାରିଲ ନାହିଁ? ନା ବେଟା କହିବି? ବହୁତ ସାରା ବିଭିନ୍ନ ପ୍ରକାର, କେତେ ଜଣ ବେଟା କୁହନ୍ତି, କେତେ ଜଣ ଧନ, କେତେ ଜଣ ମାଲୋ, ବାବାଲୋ। ବୁଝିପାରିଲ ନା ନାହିଁ? ଇଲେକ୍ଟ୍ରୋଫିଲିକ୍ ଆଡିସନ୍ ଅଲଗା, ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ଅଲଗା। ଇଲେକ୍ଟ୍ରୋଫିଲିକ୍ ଆଡିସନ୍ ଆମେ କୋଉଠି କରୁଥିଲେ ନା ଆଲକିନ୍ କେସ୍ରେ। ଆଲକିନ୍ରେ ଆମେ HX add କରୁଥିଲେ, ଇଲେକ୍ଟ୍ରୋଫିଲିକ୍ ଆଡିସନ୍। ଏଠି electrophilic substitution. Electrophilic substitution is the characteristic reaction of aromatic compound. Electrophilic addition is the characteristic reaction of alkenes. ଏଥର କ୍ଲିୟର କଟ୍ ବୁଝିଗଲା ନା ଡାଉଟ୍ ରହିଲା? ହେଲା ତ ବର୍ତ୍ତମାନ ପଳେଇ ଆସ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍। ଆମେ କହିଲେ electrophilic substitution reaction is the characteristic reaction of aromatic compound. ତ ଆରୋମେଟିକ୍ କମ୍ପାଉଣ୍ଡ ଧର ବେଞ୍ଜିନ୍ ଆମେ ନେଇଗଲେ, ଏଥିରେ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ହେବ। କେମିତି ନା ଆକୁ ଯେତେବେଳେ ଆମେ ରିଏଜେଣ୍ଟ ଦେବା, ରିଏଜେଣ୍ଟରେ ତମେ ଜାଣିଛ ଇଲେକ୍ଟ୍ରୋଫାଇଲ୍ ବି ଥାଏ, ନ୍ୟୁକ୍ଲିଓଫାଇଲ୍ ବି ଥାଏ। ଯିଏ ମୋ ପୁରା ଭିଡ଼ିଓ ଗୁଡ଼ା ଇନିସିଆଲ ଦେଖି ଆସୁଥିବ, ସେ ଜାଣିଥିବ, ତାକୁ ଆଉ ଡାଉଟ୍ ନଥିବ ଯେ ଭାଇ ରିଏଜେଣ୍ଟରେ ଇଲେକ୍ଟ୍ରୋଫାଇଲ୍ କୋଉଠୁ ଆସିଲା, ନ୍ୟୁକ୍ଲିଓଫାଇଲ୍ କୋଉଠୁ ଆସିଲା। ତ ଇଏ ତ ହେଲା ଆମର ବେଞ୍ଜିନ୍ ଆମେ ନେଇଗଲେ ବା ଯେକୌଣସି ଗୋଟେ ଆରୋମେଟିକ୍ କମ୍ପାଉଣ୍ଡ। ଆରୋମେଟିକ୍ କମ୍ପାଉଣ୍ଡ ମାନେ ତମ କୋର୍ସରେ ବେଞ୍ଜିନ୍ ହିଁ ମ୍ୟାକ୍ସିମମ୍ ଆସେ। ତ ବର୍ତ୍ତମାନ ରିଏଜେଣ୍ଟ ଆମେ ନେଇଗଲେ। ବର୍ତ୍ତମାନ ଏଇ ଯେଉଁ ରିଆକ୍ସନ୍ କରାଯାଏ, ଗୋଟେ ଏସିଡ୍ ପ୍ରେଜେନ୍ସରେ କରାଯାଏ। ଏଇଟା ହେଲା ଗୋଟେ ଏସିଡ୍। ଇଏ ପର୍ଟିକୁଲାର ଲୁଇସ୍ ଏସିଡ୍ ନିଅନ୍ତି। ଲୁଇସ୍ ଏସିଡ୍ କାହାକୁ କୁହନ୍ତି ମୁଁ କହିବି, ଟିକେ ଅପେକ୍ଷା କର। ବର୍ତ୍ତମାନ କ'ଣ ହବ ନା ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍, ଏ ଯେଉଁ ହାଇଡ୍ରୋଜେନ୍ ଅଛି, ଇଏ ହାଇଡ୍ରୋଜେନକୁ ହଟେଇ ଦେବ ଯାଇକିରି କିଏ ନା ଇଲେକ୍ଟ୍ରୋଫାଇଲ୍ ହଟେଇ ଦେବ। ତା ବଦଳରେ ଯାଇକିରି ଇଲେକ୍ଟ୍ରୋଫାଇଲ୍ ଲାଗିଯିବ। ୟା ବଦଳରେ ଯାଇ କିଏ ଲାଗିଯିବ? ଇଲେକ୍ଟ୍ରୋଫାଇଲ୍ ଲାଗିଯିବ। ଲାଗିକି ତମକୁ ପ୍ରଡକ୍ଟ ଫର୍ମେସନ୍ କରିକି ଦେବ। ଇଏ ହେଲା ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍।
ଡିଟୋ ଏଟା ଆମେ ଏଇଗୁଟାକର ଏକ୍ଜାମ୍ପଲ କରାଇଥିଲେ। ଆମେ ବେଞ୍ଜିନ୍ ଦେଇଥିଲେ, ସେଥିରେ ହାଲୋଜେନ୍ ଦେଇଥିଲେ, ତାକୁ ଗୋଟେ ଲୁଇସ୍ ଏସିଡ୍ ଦେଲେ, ଆନହାଇଡ୍ରସ୍ ଆଇଲେ AlCl3 ବା FeCl3, hydrogen ହଟିଲା, ହାଲୋଜେନ୍ ଲାଗିଥିଲା। ଏଇ ରିଆକ୍ସନ ହିଁ ଆମେ କରିଥିଲେ। ତ ଇଏ ହେଉଛି ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ ରିଆକ୍ସନ। ଜାଣ ଗୋଟେ ଏକ୍ଜାମ୍ପଲ ହେଉଛି ହାଲୋଜେନେସନ ଅଫ ବେଞ୍ଜିନ୍। ଆମେ ଯଦି ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ ରିଆକ୍ସନ ବୁଝିଦେବା, ତ ହାଲୋଜେନେସନ ବି ଆମେ ବୁଝିଦେବା, କିଛି ଆମକୁ ଡାଉଟ୍ ରହିବ ନାହିଁ। ଦେଖ, ତ ଏଇ ଯେଉଁ ଆସିଲା ରିଆକ୍ସନ, ଏଥିରେ ବେଞ୍ଜିନ୍ ଆମେ ନେଲେ, ଏକୁ ରିଏଜେଣ୍ଟ ଦେଲେ in presence of Lewis acid. Lewis acid ଭାରି ଇମ୍ପୋର୍ଟାଣ୍ଟ ଏଠି, ହେଲେ କି ବିନା ଲୁଇସ୍ ଏସିଡ୍ରେ କେବେ ହେଲେ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ ରିଆକ୍ସନ ହବନି। କେତେଟା ଜାଗାରେ ହେଇଯାଏ, କିନ୍ତୁ ଜେନେରାଲି ଲୁଇସ୍ ଏସିଡ୍ ଦେବାକୁ ପଡ଼େ। କେତେଟା ଜାଗାରେ ଯେଉଁଦିନ ଅତି ହାଇଲି ରିଆକ୍ଟିଭ ହେବେ, ସେଠି ଲୁଇସ୍ ଏସିଡ୍ ଆବସେନ୍ସରେ ବି ରିଆକ୍ସନ ହେଇପାରିବ। ତାକୁ ଆମେ ପଢ଼ିବା ଯାଇ କୋଉଠି? ଆମାଇନ୍ସ କେସ୍ରେ ଯାଇ ପଢ଼ା ହବ। ଆମାଇନ୍ସ କେସ୍ରେ ବିନା ଲୁଇସ୍ ଏସିଡ୍ରେ ବି ରିଆକ୍ସନ ହେଇଯାଏ, ବୁଝିଲେ? ମାନେ ଆନିଲିନରେ ପଢ଼ାଇବା। ଯେ ବର୍ତ୍ତମାନ ଦେଖ, ବେଞ୍ଜିନ୍ ଆମେ ଦେଲେ, ବେଞ୍ଜିନ୍କୁ ଦେଲେ, ରିଏଜେଣ୍ଟ ଦେଲେ, ରିଏଜେଣ୍ଟ ତା ସହିତ ଲୁଇସ୍ ଏସିଡ୍ ଦେଲେ। ଲୁଇସ୍ ଏସିଡ୍ ପ୍ରେଜେନ୍ସରେ ଇଏ କ'ଣ ହବ ନା ଇଲେକ୍ଟ୍ରୋଫାଇଲ୍ ଯିବ, ହାଇଡ୍ରୋଜେନକୁ ହଟେଇକି ତା ବଦଳରେ ଲାଗିଯିବ। ତ ଇଲେକ୍ଟ୍ରୋଫାଇଲ୍ ଗଲା, ହାଇଡ୍ରୋଜେନକୁ ସବଷ୍ଟିଚ୍ୟୁଟ୍ କରିଦେଲା, ତ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଚ୍ୟୁସନ ରିଆକ୍ସନ। ବୁଝିଛ ନା ନାଇଁ? ୟା ନାଁଟା କ'ଣ ପାଇଁ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ ରିଆକ୍ସନ ହେଲା, ଏଇଟା ମୁଣ୍ଡରେ ଭେଜାରେ ପଶିଲା। ଏଇଟା ଭେଜାରେ ପଶିବାର ଅଛି କି ଭାଇ ୟାକୁ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ ମନ ଇଚ୍ଛା ନାଁ ଦେଉଛନ୍ତି ନା? ନା ଭାଇ, ମେକାନିଜମ ଯାହା ହଉଛି ଆମେ ସେ ଅନୁସାରେ ନାଁ ଦଉଛେ। ସେଠି ମନେ ପକା, ଆଲକିନ୍ କେସ୍ରେ ଇଲେକ୍ଟ୍ରୋଫାଇଲ୍ ଯାଉଥିଲା, ଆଗ ଯାଇ ଆଡ୍ ହେଉଥିଲା, ସେଥିପାଇଁ ଆମେ କହୁଥିଲେ ଇଲେକ୍ଟ୍ରୋଫିଲିକ୍ ଆଡିସନ ରିଆକ୍ସନ। ଏଠି ଇଲେକ୍ଟ୍ରୋଫାଇଲ୍ ଯିବ, ହାଇଡ୍ରୋଜେନକୁ ହଟେଇ ଯାଇ ସେ ତା ଜାଗାରେ ବସି ପଡ଼ିବ, ସେଥିପାଇଁ ୟା ନାଁ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ ରିଆକ୍ସନ। ସେଥିପାଇଁ ୟା ନାଁ ହେଉଛି କ'ଣ? ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ ରିଆକ୍ସନ। ବୁଝିହେଲା ନା ବୁଝିହେଲାନି? ଆରେ ବୁଝିପାରିଲେ ଟି? ବର୍ତ୍ତମାନ ଏଇ ଯୋଉ ରିଆକ୍ସନ ହେଲା, ଏହାର ମେକାନିଜମ କ'ଣ? ଏ ଯୋଉ ରିଆକ୍ସନ ହେଲା, ଏହାର ମେକାନିଜମ କ'ଣ? ଦେଖ, ଏହାର ମେକାନିଜମ କ'ଣ? ତା ପୂର୍ବରୁ ମୁଁ ତମକୁ ଗୋଟେ ଜିନିଷ ବୁଝି ଦଉଛି, that is ହେଲା Lewis acid. Lewis acid actually କ'ଣ? ଦେଖ, ଲୁଇସ୍ ଏସିଡ୍ ହେଉଛି କ'ଣ ନା, ତମେ ଶୁଣିଥିବ ଏସିଡ୍ ହେଉଛନ୍ତି କିଏ ନା ଯେ H+ and donate କରନ୍ତି ସିଏ ଏସିଡ୍। ଇଏ ଗୋଟେ ପ୍ରକାର। ଇଲେକ୍ଟ୍ରନକୁ ବି ନେଇକିରି ବା ଇଲେକ୍ଟ୍ରୋନିକ୍ କନଫିଗୁରେସନକୁ ନେଇକିରି ବି ଏସିଡ୍ ବନାଯାଏ। କେମିତି ନା ଯଦି ଯେମିତି ଧର ମୁଁ AlCl3 କଥା କହୁଛି, ଆଲୁମିନିୟମ କ୍ଲୋରାଇଡ୍ ଯେଉଁଟା ଆମେ ଏକ୍ଜାମ୍ପଲ ନେଇଥିଲେ ୟା ପୂର୍ବରୁ, ଆଲୁମିନିୟମର ଚାରିପଟେ ତିନିଟା କ୍ଲୋରିନ୍ ଲାଗିଗଲା। ଆଲୁମିନିୟମର ଆଉଟରରେ ଥାଏ ତିନିଟା ଇଲେକ୍ଟ୍ରନ୍। ଆଲୁମିନିୟମର ଆଉଟର ସେଲ୍ରେ କେତେଟା ଇଲେକ୍ଟ୍ରନ୍ ଥାଏ? ତିନିଟା ଇଲେକ୍ଟ୍ରନ୍। ବର୍ତ୍ତମାନ କ୍ଲୋରିନ୍ ଦେଲା ତିନିଟା ଇଲେକ୍ଟ୍ରନ୍, ବଣ୍ଡ ବନିଲା ମାନେ ଏମାନେ ଇଲେକ୍ଟ୍ରନ୍ ସେୟାର କଲେ ଭାଇ। ତ ୟା ପାଖରେ ଥିଲା ତିନିଟା ଇଲେକ୍ଟ୍ରନ୍, ଇଏ ଖଣ୍ଡେ ଖଣ୍ଡେ ଇଲେକ୍ଟ୍ରନ୍ ଦେଲେ, ଟୋଟାଲ ଉପରେ ୟା ପାଖରେ କେତେଟା ଇଲେକ୍ଟ୍ରନ୍ ହେଲା? ଛଅଟା ଇଲେକ୍ଟ୍ରନ୍। ଯେକୌଣସି ଏଲିମେଣ୍ଟ ଚାହିଁବ ଯେ ମୋର ପାଖରେ କେତେଟା ଇଲେକ୍ଟ୍ରନ୍ ଆସୁ, ଆଠଟା ଇଲେକ୍ଟ୍ରନ୍ ଆସୁ, ତାମାନେ ତାର ଅକ୍ଟେଟ୍ କମ୍ପ୍ଲିଟ୍ ହେବାକୁ ସବୁବେଳେ ତାର ଟେଣ୍ଡେନ୍ସି। କିନ୍ତୁ ୟାର କ'ଣ ଅକ୍ଟେଟ୍ କମ୍ପ୍ଲିଟ୍ ହେଲା କି? ଇଏ ଛଅଟା ଇଲେକ୍ଟ୍ରନ୍ ଅଛି, ଇଏ ଇଲେକ୍ଟ୍ରନ୍ ଡେଫିସିଏଣ୍ଟ। ଇଲେକ୍ଟ୍ରନ୍ କ'ଣ? ଡେଫିସିଏଣ୍ଟ। ଯାହାର ଆଠଟା ଇଲେକ୍ଟ୍ରନ୍ରୁ କମ୍ ଇଲେକ୍ଟ୍ରନ୍ ଥିବ, ସିଏ ହେଉଛି ଇଲେକ୍ଟ୍ରନ୍ ଡେଫିସିଏଣ୍ଟ। ଇଲେକ୍ଟ୍ରନ୍ ଡେଫିସିଏଣ୍ଟର ମତଲବ ହେଉଛି କ'ଣ ନା ଯେଉଁମାନଙ୍କ ପାଖରେ କମ୍ ଇଲେକ୍ଟ୍ରନ୍ ଅଛି, ଆଠଟା ଇଲେକ୍ଟ୍ରନ୍ ତାଙ୍କର ହେଇପାରିଲା ନାହିଁ। ଯେଉଁମାନେ ଇଲେକ୍ଟ୍ରନ୍ ଡେଫିସିଏଣ୍ଟ, ସେମାନେ ଖୋଜିବେ ସବୁବେଳେ ଆମକୁ ଗୋଟେ କୋଉଠି ଇଲେକ୍ଟ୍ରନ୍ ମିଳୁ, ଆମକୁ ଗୋଟେ କୋଉଠି ଇଲେକ୍ଟ୍ରନ୍ ମିଳୁ, ତାଙ୍କୁ ଗୋଟେ କିଏ ଇଲେକ୍ଟ୍ରନ୍ ଦେବାକୁ ପଡ଼ିବ। ତ ସେମାନେ ଅନ୍ୟଠୁ ସବୁବେଳେ ଇଲେକ୍ଟ୍ରନ୍ ଆକ୍ସେପ୍ଟ କରିବେ, ସେମାନେ ସବୁବେଳେ ଇଲେକ୍ଟ୍ରନ୍ ଆକ୍ସେପ୍ଟ କରିବେ। ତ ଯେକୌଣସି ଗୋଟେ କମ୍ପାଉଣ୍ଡ ବା ସ୍ପିସିଜ୍ ଯିଏ ଅନ୍ୟଠାରୁ ଇଲେକ୍ଟ୍ରନ୍ ଆକ୍ସେପ୍ଟ କରେ, ତାକୁ କହନ୍ତି ଲୁଇସ୍ ଏସିଡ୍। ଇଏ ଅନ୍ୟଠୁ ଇଲେକ୍ଟ୍ରନ୍ ଆକ୍ସେପ୍ଟ କରିବାକୁ ଚାହିଁବ, ତ ସେଥିପାଇଁ ଏଇ ଜିନିଷଟାକୁ କହନ୍ତି ଲୁଇସ୍ ଏସିଡ୍। କ'ଣ କହନ୍ତି? Lewis acid. ତ ଲୁଇସ୍ ଏସିଡ୍ ମାନେ ସିମ୍ପଲି ଯେଉଁମାନେ ଇଲେକ୍ଟ୍ରନ୍ ଡେଫିସିଏଣ୍ଟ ହେଇଥିବେ, ଯେଉଁମାନଙ୍କ ପାଖରେ ଆଠଟା ଇଲେକ୍ଟ୍ରନରୁ କମ୍ ଇଲେକ୍ଟ୍ରନ୍ ଥିବ, ସେମାନଙ୍କୁ ଆମେ କହିଦେଉଛେ ଲୁଇସ୍ ଏସିଡ୍। ସେମାନେ ଇଲେକ୍ଟ୍ରନ୍ ଡେଫିସିଏଣ୍ଟ, ସେମାନେ ଅନ୍ୟଠାରୁ ଇଲେକ୍ଟ୍ରନ୍ ଆକ୍ସେପ୍ଟ କରିପାରିବେ। ବୁଝିଲା? ତ ସିମ୍ପଲ ଲୁଇସ୍ ଏସିଡ୍ ମାନେ କ'ଣ? ଯାହାର ଅକ୍ଟେଟ୍ କମ୍ପ୍ଲିଟ୍ ହେଇନି, ଆଠଟାରୁ କମ୍ ଇଲେକ୍ଟ୍ରନ୍ ଅଛି, ଏତିକି ମନେ ରଖିଲେ ହେଲା। ବୁଝିଲା? ତ ବର୍ତ୍ତମାନ ଇଏ ହେଲା ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ ରିଆକ୍ସନ। ଇଲେକ୍ଟ୍ରୋଫାଇଲ୍ ଗଲା, ହାଇଡ୍ରୋଜେନକୁ ସବଷ୍ଟିଟ୍ୟୁଟ୍ କରି ତା ବଦଳରେ ବସିଗଲା, ପ୍ରଡକ୍ଟ ବନେଇଲା। ଇଏ ହେଲା ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ ରିଆକ୍ସନ। ବର୍ତ୍ତମାନ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ ରିଆକ୍ସନ ମେକାନିଜମ କ'ଣ ଆସେ ଦେଖ। ମେକାନିଜମ ଯେଉଁ ଆସେ, ମେକାନିଜମ ସବୁଠୁ ସହଜ ଜିନିଷ, ଏଥିରେ ବେଶୀ କିଛି ଜିନିଷ କଷ୍ଟ ଜିନିଷ ନାହିଁ, ହେଲା କି? ମେକାନିଜମ ଏଥିରେ ଜେନେରାଲି ଯୋଡ଼େ ଷ୍ଟେପ୍ରେ ଏଥିରେ ରିଆକ୍ସନ ହୁଏ। ଯୋଡ଼େ ଷ୍ଟେପ୍ରେ ରିଆକ୍ସନ କ'ଣ ନା, ପ୍ରଥମ କଥା ହେଉଛି କ'ଣ ନା ତମ ପାଖରେ ଦେଖ, ଇଏ ତ ମେନ୍ କଥା, ଆମେ ଯେଉଁ ଲୁଇସ୍ ଏସିଡ୍ ନେଲେ, ରିଏଜେଣ୍ଟ ଆମେ ନେଇଗଲେ, ରିଏଜେଣ୍ଟ ହେଲା ENU। ENU ଯେତେବେଳେ ଲୁଇସ୍ ଏସିଡ୍ ଆମେ ନେବା, ଏଇଟା ହେଲା ଆମର ଲୁଇସ୍ ଏସିଡ୍, ଏଇଟା ହେଲା ଆମର ରିଏଜେଣ୍ଟ। ବୁଝିପାରୁଛ ନା ବୁଝିପାରୁନ? ଧ୍ୟାନ, ପୁରା ଧ୍ୟାନ ଦିଅ, ପୁରା କନସେନ୍ଟ୍ରେସନ ଦେଖ। ଇଏ ହେଲା ଆମର ଲୁଇସ୍ ଏସିଡ୍, ଇଏ ହେଲା ଆମର ଲୁଇସ୍ ମାନେ ରିଏଜେଣ୍ଟ। ବର୍ତ୍ତମାନ ଲୁଇସ୍ ଏସିଡ୍ ମୁଁ ତମକୁ କ'ଣ କହିଲି ନା ଇଲେକ୍ଟ୍ରନ୍ ଡେଫିସିଏଣ୍ଟ। ସାର୍, ଏଇଟା ହେଲା ଇଲେକ୍ଟ୍ରନ୍ ଡେଫିସିଏଣ୍ଟ। କିରେ ମୁଁ ପଚାରିବି, ବାବା, ଲୁଇସ୍ ଏସିଡ୍ କ'ଣ? ନା ସାର୍, ଯିଏ ଇଲେକ୍ଟ୍ରନ୍ ଡେଫିସିଏଣ୍ଟ, ଯାହାର ଆଠଟାରୁ କମ୍ ଇଲେକ୍ଟ୍ରନ୍ ଥିବ, ସେ ଲୁଇସ୍ ଏସିଡ୍ ଆକାରରେ ବିହେଭିୟର ଦେଖେଇ ପାରିବ। ବର୍ତ୍ତମାନ ମୋତେ ତମେ କୁହ, ଯେତେବେଳେ ଲୁଇସ୍ ଏସିଡ୍ ଆକୁ ଦେବି, ଇଏ ରିଏଜେଣ୍ଟ ପାଖରେ ଇଲେକ୍ଟ୍ରୋଫାଇଲ୍ ଅଛି, ନ୍ୟୁକ୍ଲିଓଫାଇଲ୍ ଅଛି। ତ ମୁଁ ବାରମ୍ବାର କହିଥିଲି ଏନ୍ ଫର୍ ନେଗେଟିଭ, ତ ନ୍ୟୁକ୍ଲିଓଫାଇଲ୍ଟା ନେଗେଟିଭ, ତ ଓବିୟସଲି ଇଲେକ୍ଟ୍ରୋଫାଇଲ୍ ଆସିବ କ'ଣ? ପଜିଟିଭ। ଏଇଟା ତମେ ଅଲରେଡ଼ି ଜାଣିଛ। ବର୍ତ୍ତମାନ ଯେତେବେଳେ ରିଏଜେଣ୍ଟରେ ତମେ ଲୁଇସ୍ ଏସିଡ୍ ଆଡ୍ କରିଦେବ, ଲୁଇସ୍ ଏସିଡ୍ର କାମ କ'ଣ? ସେ ଖୋଜିବ, ଭାଇ ମୁଁ ଇଲେକ୍ଟ୍ରନ୍ ଡେଫିସିଏଣ୍ଟ, ମୋତେ ଗୋଟେ କିଏ ଇଲେକ୍ଟ୍ରନ୍ ଦିଅ, ଇଲେକ୍ଟ୍ରନ୍, ଇଲେକ୍ଟ୍ରନ୍, ଇଲେକ୍ଟ୍ରନ୍ ଲଡ଼ି ଛାଡ଼ିବ। ଯେତେବେଳେ ଇଲେକ୍ଟ୍ରନ୍ ଦେଖିବ, କାହା କୋଉଠି ଦେଖିବ? ନ୍ୟୁକ୍ଲିଓଫାଇଲ୍ ପାଖରେ ଇଲେକ୍ଟ୍ରନ୍ ଦେଖିବ। ଓବିୟସଲି ନ୍ୟୁକ୍ଲିଓଫାଇଲ୍ ପାଖରେ ଯାଇ ଯୋଡ଼ି ହେଇଯିବ କି ଭାଇ ମୋତେ ଇଲେକ୍ଟ୍ରନ୍ ଦେ। ତ ଲୁଇସ୍ ଏସିଡ୍ର କାମ କ'ଣ ନା ଏ ରିଏଜେଣ୍ଟକୁ ଭିଡ଼ିକି ଅଲଗା କରିବ, ରିଏଜେଣ୍ଟକୁ ଭିଡ଼ିକି ଅଲଗା କରିବ। ନହେଲେ ଇଲେକ୍ଟ୍ରୋଫାଇଲ୍ ବନିଲେ ସିନା ଯାଇ ସେଠି ଆଟାକ୍ କରିବ, ଇଲେକ୍ଟ୍ରୋଫାଇଲ୍ ନ ବନିଲେ କେମିତି ଆଟାକ୍ କରିବ? ତ ଏଠି ଇଏ ଇଲେକ୍ଟ୍ରୋଫାଇଲ୍ ବନେଇବାରେ ହେଲ୍ପ କରିବ। ଇଏ କ'ଣ କରିବ? ଇଲେକ୍ଟ୍ରୋଫାଇଲ୍ ବନେଇବାରେ ହେଲ୍ପ କରିବ। ତ ଇଏ ଯାଇକିରି ନ୍ୟୁକ୍ଲିଓଫାଇଲ୍ଟାକୁ ନିଜ ଆଡ଼ୁ ଭିଡ଼ି ଆଣିବ କି ଭାଇ ମୋ ପାଖରେ ଇଲେକ୍ଟ୍ରନ୍ ନାହିଁ, ତୁ ଦେ ମୋତେ ଇଲେକ୍ଟ୍ରନ୍, ତୋ ପାଖରେ ନେଗେଟିଭ ଚାର୍ଜ ଅଛି। ବର୍ତ୍ତମାନ ଏଇ ଭିଡ଼ିକି ନିଜ ପାଖକୁ ନେଇ ଆସିବ। ଇଲେକ୍ଟ୍ରୋଫାଇଲ୍ ବର୍ତ୍ତମାନ ଏକଲା ହେଇଗଲା, ତ ଇଲେକ୍ଟ୍ରୋଫାଇଲ୍ ଅଲଗା ହେଇଗଲା। ଇଏ ANU ବାହାରିକି ପଳେଇବେ। ଇଏ ଲିଭିଂ ଗ୍ରୁପ, ଇଏ ଲିଭିଂ ଗ୍ରୁପ ମତଲବ ଇଏ ଚାଲିଗଲେ, ଆଙ୍କର ଆସ ତ ଆମ ଯାଏ ଆସିନି। ବର୍ତ୍ତମାନ ଇଏ ହେଇଗଲା ମୋର ଆଟାକିଂ ସ୍ପିସିଜ୍। This is ହେଲା ମୋର ଆଟାକିଂ ସ୍ପିସିଜ୍। ଆଟାକିଂ ସ୍ପିସିଜ୍ ମତଲବ ଇଏ ଯିବ ବର୍ତ୍ତମାନ ଯାଇକି ଆଟାକ୍ କରିବ। ଇଏ ଯିବ ବର୍ତ୍ତମାନ ଯାଇକି କ'ଣ କରିବ? ଆଟାକ୍ କରିବ। କୋଉଠି ନା ବେଞ୍ଜିନ୍ ରିଙ୍ଗ ଉପରେ। ତ ଏଠି ଲୁଇସ୍ ଏସିଡ୍ର ଇମ୍ପୋର୍ଟାନ୍ସଟା ବହୁତ ଅଧିକା, କାରଣ ଲୁଇସ୍ ଏସିଡ୍ ନ ନେଲେ ଇଏ ଜିନିଷଟା ହେଇପାରିବ ନାହିଁ ବା ତମକୁ ଇଲେକ୍ଟ୍ରୋଫାଇଲ୍ ମିଳିବ ନାହିଁ। କେତେଟା ଜାଗାରେ ଇଲେକ୍ଟ୍ରୋଫାଇଲ୍ ବିନା ଲୁଇସ୍ ଏସିଡ୍ରେ ମିଳେ, ଯେଉଁ କମ୍ପାଉଣ୍ଡ ନେଇଥାନ୍ତି ସେ ନିଜେ ବାହାର କରିଦିଏ। ସେ ବର୍ତ୍ତମାନ ସେ ଯାଏଁ ଭିତରୁ ଯାଇନି। ବର୍ତ୍ତମାନ ଜେନେରାଲ ଷ୍ଟେଟ୍ରେ ଆମେ ଦେଖିବା କି ଭାଇ ଇଏ ହେଲା ରିଏଜେଣ୍ଟ, ଇଏ ହେଲା ଲୁଇସ୍ ଏସିଡ୍। ଲୁଇସ୍ ଏସିଡ୍ର ଇଲେକ୍ଟ୍ରନ୍ ଡେଫିସିଏଣ୍ଟ ଅଛି, ସେ ଖୋଜିବ ଇଲେକ୍ଟ୍ରନ୍ କୋଉଠି? ନ୍ୟୁକ୍ଲିଓଫାଇଲ୍ ପାଖରେ ଇଲେକ୍ଟ୍ରନ୍ ଅଛି, ନ୍ୟୁକ୍ଲିଓଫାଇଲ୍କୁ ଭିଡ଼ି ନେଇ ପଳେଇବ। ନ୍ୟୁକ୍ଲିଓଫାଇଲ୍କୁ ଭିଡ଼ି ନେଇ ସେ ଯେତେବେଳେ ପଳେଇଲେ, ଖାଲି ରହିଗଲା କି? ଇଲେକ୍ଟ୍ରୋଫାଇଲ୍। ବର୍ତ୍ତମାନ ତମ ପାଖରେ ଯେତେବେଳେ ଆଟାକିଂ ସ୍ପେସିସ୍ ବନିଗଲା, ବର୍ତ୍ତମାନ ତମେ ଯାଇକି ଆଟାକ୍ କରିବ। ବର୍ତ୍ତମାନ ତମେ ଯାଇକି କ'ଣ କରିବ? ଆଟାକ୍ କରିବ। କେମିତି ଆଟାକ୍ କରିବ ନା ପ୍ରଥମେ ଆସିବ ଷ୍ଟେପ୍ ୱାନ୍। ଷ୍ଟେପ୍ ୱାନ୍ ଆସିବ ଆଟାକ୍ ଅଫ୍ ଇଲେକ୍ଟ୍ରୋଫାଇଲ୍। ବର୍ତ୍ତମାନ ଇଲେକ୍ଟ୍ରୋଫାଇଲ୍ ଯାଇକି ଆଟାକ୍ କରିବ। ଇଏ ହେଲା ତମର ବେଞ୍ଜିନ୍। ବେଞ୍ଜିନ୍ ରିଙ୍ଗ ତମେ ଯେଉଁ ନେଲ, ବେଞ୍ଜିନ୍ ରିଙ୍ଗରେ ଏଠି ରହିଲା ହାଇଡ୍ରୋଜେନ୍। ବେଞ୍ଜିନ୍ ରିଙ୍ଗରେ ଏଠି କ'ଣ ରହିଲା? ହାଇଡ୍ରୋଜେନ୍। ଇଲେକ୍ଟ୍ରୋଫାଇଲ୍ ବର୍ତ୍ତମାନ ଆସିବ। ଇଏ ହେଲା ଇଲେକ୍ଟ୍ରୋଫାଇଲ୍, ଆଟାକ୍ କରିବ। କେମିତି ନା ଯେତେବେଳେ ରିଏଜେଣ୍ଟ ଆସେ, ରିଏଜେଣ୍ଟ ପ୍ରେଜେନ୍ସରେ ଗୋଟେ ବଣ୍ଡ ପୋଲାରାଇଜ, ଆଲକିନ୍ କେସ୍ରେ ତମେ ପଢ଼ିଥିଲ କି ବଣ୍ଡ ପୋଲାରାଇଜ ହୁଏ। ତ ବର୍ତ୍ତମାନ ଇଏ ବଣ୍ଡ ପୋଲାରାଇଜ ହେଲା। ବଣ୍ଡ ଯେତେବେଳେ ପୋଲାରାଇଜ ହେବ, ତ ୟା ଉପରେ ଆସିବ ମାଇନସ୍ ଚାର୍ଜ, ୟା ଉପରେ ଆସିବ ପ୍ଲସ୍ ଚାର୍ଜ। ଇଏ ମାଇନସ୍ ପାଖକୁ ଭିଡ଼ି କିଏ ପଳେଇବ ନା ଇଲେକ୍ଟ୍ରୋଫାଇଲ୍ ଭିଡ଼ି ହେଇକି ପଳେଇବ। ଇରେ ଯେକୌଣସି ଗୋଟେ ବଣ୍ଡଟାକୁ ମୁଁ ପୋଲାରାଇଜ, ଯୋଉ ଡାଇରେକ୍ସନରେ ବଣ୍ଡ ପୋଲାରାଇଜ ହେଲା ତାପରେ ନେଗେଟିଭ, ତାର ଅପୋଜିଟ୍ ଡାଇରେକ୍ସନରେ ଆସିଲା ବଣ୍ଡଟା ପଜିଟିଭ। ଯୋଉଠି ନେଗେଟିଭ ଅଛି ଇଲେକ୍ଟ୍ରୋଫାଇଲ୍ ଗଲା ସେଠି ଲାଗିଲା। ବର୍ତ୍ତମାନ କଥା ହେଉଛି କ'ଣ ନା ଏଠି ଯେତେବେଳେ ଇଲେକ୍ଟ୍ରୋଫାଇଲ୍ ଗଲା, ଏଠି ଲାଗିଗଲା, ତ ଏଠି ହାଇଡ୍ରୋଜେନ୍ ତ ଥିଲା, ବର୍ତ୍ତମାନ ଇଲେକ୍ଟ୍ରୋଫାଇଲ୍ ଆସି ଲାଗିଗଲା। ହଉ, ଲାଗିଲା ଲାଗିଲା। ବର୍ତ୍ତମାନ ଏଠୁ ବଣ୍ଡ ଭାଙ୍ଗିକି ପଳେଇଛି। ବଣ୍ଡ ଯେତେବେଳେ ଭାଙ୍ଗିକି ପଳେଇଲା, ୟା ପରେ ଆସିବ ଟୋଟାଲ ପଜିଟିଭ ଚାର୍ଜ। ଇଏ ବଣ୍ଡ ତ ଥିଲା ଥିଲା ଭାଇ, ଏଠି ଆମେ ହାତ ମାରିଲା, ବୁଝିଲା? ଇଲେକ୍ଟ୍ରୋଫାଇଲ୍ ଯାଇକି ଆଟାକ୍ କରିଗଲା। ବର୍ତ୍ତମାନ ଇଲେକ୍ଟ୍ରୋଫାଇଲ୍ ଆଟାକ୍ କଲା ପରେ ଏଠି କ'ଣ ହବ ନା ରିଜୋନାନ୍ସ ଚାଲିବ। ରିଜୋନାନ୍ସ ଚାଲିବ ମତଲବ ଭାଇ ଏ କାର୍ବନ ପାଖରେ ପଜିଟିଭ ଚାର୍ଜ, ଏ କାର୍ବନ ପାଖରେ ପାଇ ବଣ୍ଡ ଅଛି। ଇଏ କହିବେ ଭାଇ ମୁଁ ଇଲେକ୍ଟ୍ରନ୍ ଦେଇଦେବି ତତେ, ନେଇଯା। ବର୍ତ୍ତମାନ ସେଠି ରିଜୋନାନ୍ସ ହବ। ରିଜୋନାନ୍ସ ତ ମୁଁ କରିବା ଶିଖେଇଥିଲି ଅଲରେଡ଼ି। ତ ବର୍ତ୍ତମାନ ଇଏ ପାଇ ବଣ୍ଡଟା ଯେତେବେଳେ ଏଠିକି ପଳେଇ ଆସିବ, ପଜିଟିଭ ଚାର୍ଜ ଏଠିକି ଟ୍ରାନ୍ସଫର ହେଇଯିବ। ଇଏ ପାଇ ବଣ୍ଡ ତ ଅଲରେଡ଼ି ଥିଲା। ବର୍ତ୍ତମାନ ଇଏ ପାଇ ବଣ୍ଡଟା ଯେତେବେଳେ ଏପଟକୁ ଟ୍ରାନ୍ସଫର ହବ, ପଜିଟିଭ ଚାର୍ଜ ଏପଟକୁ ପଳାଇବ, ବୁଝିହେଲା? ତ ଇଏ ହେଲା ଇଲେକ୍ଟ୍ରୋଫାଇଲ୍, ଇଏ ହେଲା ହାଇଡ୍ରୋଜେନ୍, ଇଏ ଆସିଲା ପଜିଟିଭ ଚାର୍ଜ, ଇଏ ବଣ୍ଡ ଏଠି। ତ ମାର୍କ କର, ଏଠି ପଜିଟିଭ ଚାର୍ଜ କ'ଣ ହେଉଛି ନା ଏପଟ ସେପଟ ଘିରି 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 ବୋଲି ବୁଲୁଛି, ତା ସହିତ ଡବଲ ବଣ୍ଡ ବୁଲୁଛି, ରିଜୋନାନ୍ସ ହେଉଛି। କିନ୍ତୁ ଦେଖ, ପଜିଟିଭ ଚାର୍ଜ କୋଉଠି ବନିଲା? ଏଠି ବନିଲା। ପଜିଟିଭ ଚାର୍ଜ ଏଠି ଗଲା, ତାପରେ ଏଠି ଗଲା। ଇଏ ଉପରକୁ ଯିବନି, କାରଣ ଇଏ ଉପର ଯୋଉ କାର୍ବନଟା, ଇଏ ଚାରିଟା ବଣ୍ଡ ବନେଇଦେଲା ଭାଇ, ଏଠି ଆଉ କିଛି ହେଇପାରିବନି। ଇଏ ତ ଚାରିଟା ବଣ୍ଡ ବନେଇଲା ନା। ଇଏ ଚାରିଟା ବଣ୍ଡ ବନେଇଲେ ସେଠି ଆଉ ତ ପାଇ ବଣ୍ଡ ନାହିଁ। ପାଇ ବଣ୍ଡ ଥିଲେ ସିନା ଡିଲୋକାଲାଇଜେସନ ତମେ କରିଥାନ୍ତ, ସେଠି ଆଉ ଡିଲୋକାଲାଇଜେସନ କିଛି ହବ? ତ ଏଠି ଯଦି ମୁଁ ବନେଇଦେବି ରିଜୋନାନ୍ସ ହାଇବ୍ରିଡ ଷ୍ଟ୍ରକ୍ଚର, ତ ଏଇଭଳିଆ ଗୋଟେ ରିଜୋନାନ୍ସ ହାଇବ୍ରିଡ ଷ୍ଟ୍ରକ୍ଚର ଏଠି ବନେ। ଏଇ ଟାଇପ୍ର ଗୋଟେ ରିଜୋନାନ୍ସ ସେପଟ ସାଇଡ୍ରେ ବନେଇ ଦେଉଛି, ହେଲା କି? ଏଇ ଟାଇପ୍ର ଗୋଟେ ରିଜୋନାନ୍ସ ହାଇବ୍ରିଡ, ଗୋଟେ ସେକେଣ୍ଡ, ଏ ଟାଇପ୍ର ଗୋଟେ ରିଜୋନାନ୍ସ ହାଇବ୍ରିଡ ଷ୍ଟ୍ରକ୍ଚର ଏଠି ବନିବ, ହେଲା କି? ଏ ଟାଇପ୍ର ଗୋଟେ ରିଜୋନାନ୍ସ ହାଇବ୍ରିଡ ଷ୍ଟ୍ରକ୍ଚର ବନିବ। ଏଠି ହେଲା ଇଲେକ୍ଟ୍ରୋଫାଇଲ୍ ଆସିଲା, ଏଠି ହାଇଡ୍ରୋଜେନ୍। ଡବଲ ବଣ୍ଡଟା ଏଉଠୁ ଏଇ ପୋଜିସନ ଭିତରେ ଏପଟ ସେପଟ ହବ ବା ଡିଲୋକାଲାଇଜ ହବ, ତା ସହିତ ପଜିଟିଭ ଚାର୍ଜ। ଦେଖ, ଉପରକୁ ଯାଉନି। ଆମେ ବେଞ୍ଜିନ୍ କେସ୍ରେ ଗୋଲ ବୁଲି ଦେଉଛେ ଏମିତି ଟୋଟାଲ ଗୋଲ, କାରଣ ଏ ସବୁ ଜାଗାରେ ବଣ୍ଡଟା ଏପଟ ସେପଟ ହୁଏ, ବଣ୍ଡଟା ଡିଲୋକାଲାଇଜ ହୁଏ। କିନ୍ତୁ ଏଠି କେବଳ ଏଇଠୁ ଏତି ଭିତରେ, କାରଣ ଏ ବଣ୍ଡଟା ଭାଇ ଏ ପୋଜିସନଟା ବନ୍ଦ ହେଇଗଲା।
କାରଣ ସେ ପୋଜିସନରେ ଚାରିଟା ବଣ୍ଡ, ସିଙ୍ଗଲ ବଣ୍ଡ ବନିଗଲେ, ସେଠି ଆଉ ପଜିଟିଭ ଚାର୍ଜ ଆଉ ପାଇ ବଣ୍ଡ ଡିଲୋକାଲାଇଜ ହେଇପାରିବ, ସେ ଯାଏଁ ରେଜୋନାନ୍ସ ଯିବ ନାହିଁ। ତ ଏଉଠୁ ଏତିକି ଭିତରେ ରେଜୋନାନ୍ସ ଗଲା, ଏ ଉପରକୁ ଆଉ ଗଲା ନାହିଁ, ବୁଝିଲା କି? ଏଇ କାର୍ବନ ଯାଏ, ଏଇ କାର୍ବନ ଯାଏ, ଏଇ କାର୍ବନ ଯାଏ, ଏତକ ଫାଙ୍କା, ଏଇ ଜାଗାଟା ପୁରା ଫାଙ୍କା। ଏଇ ଯୋଉ ଇଣ୍ଟରମିଡିଏଟଟା ବନେଇଲା, ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ଇଣ୍ଟରମିଡିଏଟ୍ ଭାଇ। ଏଇ ଯୋଉ ଇଣ୍ଟରମିଡିଏଟ୍ ବନିଲା, ଆକୁ କହନ୍ତି ହ୍ୱିଲ୍ୟାଣ୍ଡ ଇଣ୍ଟରମିଡିଏଟ୍, ହ୍ୱିଲ୍ୟାଣ୍ଡ ଇଣ୍ଟରମିଡିଏଟ୍ ବା ଆକୁ ମଧ୍ୟ କହନ୍ତି ଏରିନୋନିୟମ ଇଣ୍ଟରମିଡିଏଟ୍, ଏରିନୋନିୟମ ଇଣ୍ଟରମିଡିଏଟ୍, ଏରିନୋନିୟମ ଇଣ୍ଟରମିଡିଏଟ୍ ବା ଆକୁ ମଧ୍ୟ କହନ୍ତି ସିଗ୍ମା କମ୍ପ୍ଲେକ୍ସ, ସିଗ୍ମା କମ୍ପ୍ଲେକ୍ସ, ଆଉ କହନ୍ତି ସିଗ୍ମା କମ୍ପ୍ଲେକ୍ସ, ବୁଝିଲା? ପ୍ରଥମେ ଆମେ କ'ଣ କଲେ ନା ପ୍ରଥମେ ରିଏଜେଣ୍ଟରେ ଯେତେବେଳେ ଲୁଇସ୍ ଏସିଡ୍ ପକେଇଲେ, ଲୁଇସ୍ ଏସିଡ୍ ନ୍ୟୁକ୍ଲିଓଫାଇଲକୁ ନେଇ ପଳେଇଲା। କାହିଁକି ନା ଲୁଇସ୍ ଏସିଡ୍ର ଇଲେକ୍ଟ୍ରନ୍ ଦରକାର ଭାଇ, ଇଲେକ୍ଟ୍ରନ୍ ଡେଫିସିଏନ୍ସି। ବର୍ତ୍ତମାନ ଆମ ପାଖରେ ମିଳିଗଲା କ'ଣ ନା ଆଟାକିଂ ସ୍ପିସିଜ ଆକାରରେ ଇଲେକ୍ଟ୍ରୋଫାଇଲ୍। ଇଲେକ୍ଟ୍ରୋଫାଇଲ୍ ବର୍ତ୍ତମାନ ଯିବ, ଆଟାକ୍ କରିବ କୋଉଠିକି ନା ବେଞ୍ଜିନ୍ ରିଙ୍ଗ। ଯେତେବେଳେ ବେଞ୍ଜିନ୍ ରିଙ୍ଗକୁ ଇଲେକ୍ଟ୍ରୋଫାଇଲ୍ ଯାଇ ଆଟାକ୍ କଲା, ଆଟାକ୍ କଲା ପରେ ଇଏ ଏ ଟାଇପ୍ର ବଣ୍ଡ ପୋଲାରାଇଜ ହେଲା, ଇଲେକ୍ଟ୍ରୋଫାଇଲ୍ ଲାଗିଗଲା। ବର୍ତ୍ତମାନ ଆଉ ଯୋଉ ଜାଗାରେ ଡବଲ ବଣ୍ଡ ପଜିଟିଭ ଚାର୍ଜ ରହିଲେ, ସେ ଜାଗାରେ ସେମାନେ ରେଜୋନାନ୍ସ କରିକି ଗୋଟେ ଇଣ୍ଟରମିଡିଏଟ୍ ବନେଇଦେଲେ। ଏଇଟା ହେଲା ଆମର, ଇଏ ସବୁ ଯାକ ରେଜୋନେଟିଂ ଷ୍ଟ୍ରକ୍ଚର, ଏଇଟା ଆସିଲା ଆମର ରେଜୋନାନ୍ସ ହାଇବ୍ରିଡ ଷ୍ଟ୍ରକ୍ଚର। ଇଏ ଷ୍ଟ୍ରକ୍ଚର ଗୁଡ଼ା ମିଶିକିରି ଆମେ ଏଇ ଗୋଟେ ଷ୍ଟ୍ରକ୍ଚର ବନେଇଦେଲେ କି ଭାଇ ଏଗୁଡ଼ା ସବୁ ତ ବନେଇବା ଅପେକ୍ଷା ଏଇ ଗୋଟିଏ ବନେଇଦେଲେ ଜାଣି ହେଇଯିବ ଯେ ଡବଲ ବଣ୍ଡଟା ଏଇଠୁ ଏତ ଭିତରେ ଡିଲୋକାଲାଇଜ ହେଉଛି, ପଜିଟିଭ ଚାର୍ଜ ବି ଏଇଠୁ ଏତ ଭିତରେ ଡିଲୋକାଲାଇଜ ହେଉଛି। ଏଇ ଯୋଉ ଇଣ୍ଟରମିଡିଏଟ୍ ବନିଲା, ଏଟାର ନାଁ ଦେଇଦେଲେ ଆମେ ହ୍ୱିଲାଣ୍ଡ ଇଣ୍ଟରମିଡିଏଟ୍ ବା ଯୋଉଟାକୁ ଆମେ କହୁଛେ ଏରିନୋନିୟମ ଇଣ୍ଟରମିଡିଏଟ୍ ବା ସିଗ୍ମା କମ୍ପ୍ଲେକ୍ସ। ହେଲା, ଏଣ୍ଟ୍ରାନ୍ସରେ ବହୁତ ଥର ପଚାରିଛି। ଏଣ୍ଟ୍ରାନ୍ସରେ ପଚାରେ କୋଉ ଏମିତି ରିଆକ୍ସନରେ ଏରିନୋନିୟମ ଇଣ୍ଟରମିଡିଏଟ୍ ବନିବ ନା ଆଜ୍ଞା, ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ ଅଫ ଆରୋମେଟିକ କମ୍ପାଉଣ୍ଡରେ ଏରିନୋନିୟମ ଇଣ୍ଟରମିଡିଏଟ୍ ଫର୍ମେସନ, ବୁଝିଲା? ବର୍ତ୍ତମାନ ନେକ୍ସଟ ଆସିବ ଷ୍ଟେପ୍ 2। ଇଏ ଇଲେକ୍ଟ୍ରୋଫାଇଲ୍ ଲାଗିଗଲା, ବୁଝିଲାନି? ଇଲେକ୍ଟ୍ରୋଫାଇଲ୍ ଲାଗିଲା ପରେ ହାଇଡ୍ରୋଜେନ ବାହାରିବ, ଇଲେକ୍ଟ୍ରୋଫାଇଲ୍ ଲାଗିଗଲା ପରେ ହାଇଡ୍ରୋଜେନ ବାହାରିବ। ତ ବର୍ତ୍ତମାନ removal of hydrogen, removal of H+। ବର୍ତ୍ତମାନ H+ ଆୟନ ବାହାରିବ କେମିତି ନା ଇଏ ତ ହେଲା ଇଣ୍ଟରମିଡିଏଟଟା ତମର ଏରିନୋନିୟମ ଇଣ୍ଟରମିଡିଏଟ୍, ଏଠି ତ ପଜିଟିଭ ଚାର୍ଜ ଅଛି, ଏଠି ଇଲେକ୍ଟ୍ରୋଫାଇଲ୍ ଅଛି, ଏଠି ହାଇଡ୍ରୋଜେନ ଅଛି। ବର୍ତ୍ତମାନ କଥା ହଉଛି କ'ଣ ନା ଇଏ ହାଇଡ୍ରୋଜେନ ବାହାରିକି ଯିବ, କିନ୍ତୁ H+ ଆକାରରେ ଯିବ। ତ ତା ଇଲେକ୍ଟ୍ରନ ତମକୁ ଦେଇ ଦେଇଗଲା, ତାର ଯୋଉ ବଣ୍ଡର ଯୋଉ ଇଲେକ୍ଟ୍ରନ ତମକୁ କ'ଣ କରିବ ନା ଦେଇ ଦେଇ ଯିବ। ଯେତେବେଳେ ତମକୁ ଇଲେକ୍ଟ୍ରନ ମିଳିଗଲା, ତ ବର୍ତ୍ତମାନ ଏଠି ଡବଲ ବଣ୍ଡ ପଳେଇ ଆସିବ, ଇଏ ପାଇ ବଣ୍ଡ ଏଠି, ଡବଲ ବଣ୍ଡ ଏଠି ପଳେଇ ଆସିବ, ତାମାନେ ଟୋଟାଲ ଗୋଲ ଯିବ। ଆଉ ତମର ଯୋଉ ପଜିଟିଭ ଚାର୍ଜ ଥିଲା, ଇଏ ଇଲେକ୍ଟ୍ରନ ପାଇଁ ତମେ ନ୍ୟୁଟ୍ରାଲ ହେଲ, ଏଠି ରହିଗଲା ଖାଲି ଇଲେକ୍ଟ୍ରୋଫାଇଲ୍, ତ ଇଏ ହେଇଗଲା ମାଇନସ୍ H+। ତ ଏଇ ଟାଇପ୍ର ମେକାନିଜିମ୍ ଆସେ। ଇଏ ହେଉଛି ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ ରିଆକ୍ସନ ମେକାନିଜିମ୍, ଯୋଉଟା ଆମେ ଡିଟେଲ୍ସରେ ବୁଝିଲେ। 10 ମିନିଟ୍ ସମୟ ଲାଗିଲା, ତମେ ଆରାମରେ ବୁଝିଲ। ଇଏ ଫାର୍ଷ୍ଟ ଇୟରରେ ଥାଏ, ଯଦି ବି ତମେ ଫାର୍ଷ୍ଟ ଇୟର ଜିନିଷ ମନେ ନାହିଁ, ତମେ ସେକେଣ୍ଡ ଇୟର ପଢ଼ିଲ, କିଛି ଅସୁବିଧା ନାହିଁ, ବୁଝିଲେ? ହେଲା, ତ ଇଏ ହେଲା ଆମର ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ ରିଆକ୍ସନର ମେକାନିଜିମ୍। ଏଠି ଆମେ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ ରିଆକ୍ସନ ଯୋଉ ମେକାନିଜିମ୍ ଆମେ କରେଇଲେ, ଏଠି ଆମେ ଯୋଡ଼େ ଷ୍ଟେପ୍ କଲେ କି ଫାର୍ଷ୍ଟ ଷ୍ଟେପ୍ରେ ଆଟାକ୍ ଅଫ୍ ଇଲେକ୍ଟ୍ରୋଫାଇଲ୍, ସେକେଣ୍ଡ ଷ୍ଟେପ୍ରେ ରିମୁଭାଲ ଅଫ୍ H+, ସରି। ତ ଇଏ ସିମ୍ପଲ ମେକାନିଜିମ୍। ପ୍ରଥମେ ଆମେ କ'ଣ କଲେ ନା ଇଲେକ୍ଟ୍ରୋଫାଇଲ୍ ଯୋଉ ନେଇଥିଲେ, ଯୋଉ ରିଏଜେଣ୍ଟ ନେଇଥିଲେ, ରିଏଜେଣ୍ଟରେ ଯେତେବେଳେ ଲୁଇସ୍ ଏସିଡ୍ ଆଡ୍ କଲେ, ସେଥିରୁ ଆମେ ଇଲେକ୍ଟ୍ରୋଫାଇଲ୍ ଅଲଗା କରିଦେଲେ। ବର୍ତ୍ତମାନ ଇଲେକ୍ଟ୍ରୋଫାଇଲ୍କୁ ଆଟାକ୍ କରେଇଲେ କାହା ଉପରେ ନା ବେଞ୍ଜିନ୍ ରିଙ୍ଗ ଉପରେ। ଇଲେକ୍ଟ୍ରୋଫାଇଲ୍ ଯେତେବେଳେ ବେଞ୍ଜିନ୍ ରିଙ୍ଗକୁ ଆଟାକ୍ କରେଇଲେ, ଆମର ଗୋଟେ ରେଜୋନାନ୍ସ ହାଇବ୍ରିଡ୍ ଷ୍ଟ୍ରକ୍ଚର ବନିଲା, ଇଣ୍ଟରମିଡିଏଟ୍ର ରେଜୋନାନ୍ସ ହାଇବ୍ରିଡ୍ ଷ୍ଟ୍ରକ୍ଚର, ଯୋଉଟା ଆମେ କହିଲେ ହ୍ୱିଲାଣ୍ଡ ଇଣ୍ଟରମିଡିଏଟ୍ ବା ଏରିନୋନିୟମ ଇଣ୍ଟରମିଡିଏଟ୍ ବା ସିଗ୍ମା କମ୍ପ୍ଲେକ୍ସ। ବର୍ତ୍ତମାନ ତାପରେ କ'ଣ ହବ ନା ହାଇଡ୍ରୋଜେନ ଆୟନଟା H+ ଆୟନ ଆକାରରେ ପଳେଇବ, ତା ଇଲେକ୍ଟ୍ରନ ଦେଇ ଦେଇଗଲେ ଲାଷ୍ଟକୁ ଫାଇନାଲି ଆମର ପ୍ରଡକ୍ଟ ମିଳିଗଲା। ଇଏ ହେଲା ଆମର ମେକାନିଜମ, ଯୋଉଟାକି ମତେ ଲାଗୁଛି ତମେ ବୁଝିପାରିଥିବ, ହେଲା କି? ଦେଖ, ଇଏ ମେକାନିଜମ ଏକ୍ଜାମରେ ପଚାରେନି, ବୁଝିଲେ କି? ଏମିତି ପଚାରିବନି ଯେ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ ରିଆକ୍ସନ ମେକାନିଜମ ଦେଖ, ମେକାନିଜମ ଏକ୍ଜାମରେ ଆସେନି। କିନ୍ତୁ ଗୋଟେ ସେକେଣ୍ଡ, କିନ୍ତୁ ହେଉଛି କ'ଣ ନା ଏକ୍ଜାମରେ ତୁମର କ୍ୱେଶ୍ଚିନ୍ କ'ଣ ଆସିବ ନା ୟା ବେସ୍ରେ କ୍ୱେଶ୍ଚିନ୍, ଯେମିତି ଆକୁ ଆମେ ବେସ୍ କରିକି ବନେଇଲେ ହାଲୋଜିନେସନ ଅଫ୍ ବେଞ୍ଜିନ୍, ବୁଝିଲେ କି? ଯେଉଁଥିରେ ଆମେ ହାଲୋ ଏରିନ୍ ବନଉଥିଲେ। ଆମେ ପଳେଇ ଆସିବା ଆମ ମେଥଡ଼କୁ ଯେ ଆମେ କ'ଣ କରୁଥିଲେ ନା ବେଞ୍ଜିନ୍ ନେଲେ, ବେଞ୍ଜିନ୍ରେ ହାଲୋଜେନ୍ ଆଡ଼୍ କଲେ, ହାଲୋଜେନ୍ ଆଡ଼୍ କରିକି ଆମେ କ'ଣ କରେଇଲେ ନା ସେଥିରୁ ହାଲୋ ଏରିନ୍ର ପ୍ରଡକ୍ସନ୍ କରେଇଲେ। ଦେଖ, ଇଏ ହେଲା ଆମର ବେଞ୍ଜିନ୍। ବେଞ୍ଜିନ୍ରେ ଆମେ କ'ଣ କରେଇଲେ ନା ହାଲୋଜେନ୍ ଆଡ଼୍ କରେଇଲେ X2, ହେଲା, in presence of anhydrous aluminium chloride ଧର ଆମେ ଦେଇଦେଲେ। ତ ଇଏ କ'ଣ ହେଲା ନା ଏଟା ହାଲୋଜେନ୍ ଏଠି ଆସି ଲାଗିଗଲା, ବନିଲା ହାଲୋ ଏରିନ୍। ତ ଇଏ ବି ୱାନ୍ ଟାଇପ୍ ଅଫ୍ ହେଉଛି କ'ଣ? ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ମେକାନିଜମର ଏକ୍ଜାମ୍ପଲ୍, ଯେ ଏଠି କେମିତି ରିଆକ୍ସନ୍ ସେଟା ଆମେ କହିବା, ହେଲା। ତାର ମେକାନିଜମ ଆମେ କହୁଛେ। ଏ ରିଆକ୍ସନ୍ ଆମେ ଅଲରେଡ଼ି କହିଦେଇଥିଲେ। ବର୍ତ୍ତମାନ ଆମର ମେକାନିଜମକୁ ଆସିବା। ତ ଏହାର ଯେଉଁ ମେକାନିଜମ ଆସିବ, ସିମ୍ପଲ୍। କେଉଁ ମେକାନିଜମ ନା ଆଜ୍ଞା, ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ମେକାନିଜମ। ଆଚ୍ଛା, ଆମେ କ'ଣ କଲେ ନା ହାଲୋଜେନ୍ ନେଇଥିଲେ। ଧରିନିଅ ମୁଁ କ୍ଲୋରିନ୍ ନେଇଯାଉଛି। କ୍ଲୋରିନ୍ ଆମେ ନେଇଛେ Cl2। ବର୍ତ୍ତମାନ କ୍ଲୋରିନ୍ ଯେତେବେଳେ ପୋଲାରାଇଜ୍ ହେବ, ଜଣକ ଉପରେ ଆସିବ ନେଗେଟିଭ୍ ଚାର୍ଜ, ଜଣକ ଉପରେ ପଜିଟିଭ୍ ଚାର୍ଜ। ତାହେଲେ ରିଏଜେଣ୍ଟ ଆସି ବଣ୍ଡ ପୋଲାରାଇଜ୍, ବଣ୍ଡ ଭାଙ୍ଗିବ, ଜଣେ ତ ନେଗେଟିଭ୍ ହେଇଯିବ, ଜଣେ ପଜିଟିଭ୍ ହେଇଯିବ। ବର୍ତ୍ତମାନ ଆକୁ ଆମେ ଦେଇଦେଲେ କ'ଣ ନା ଆନହାଇଡ୍ରସ୍ ଆଲୁମିନିୟମ କ୍ଲୋରାଇଡ୍। ଏଇଟା ହେଲା ଆମର ଲୁଇସ୍ ଏସିଡ୍ଟା। ଇଏ ଯେଉଁ ଲୁଇସ୍ ଏସିଡ୍ ଆମେ ଆକୁ ଦେଲେ, ଇଏ ଲୁଇସ୍ ଏସିଡ୍ କ'ଣ କରିବ? ତ ମୁଁ କହିଥିଲି ଇଏ ଇଲେକ୍ଟ୍ରନ୍ ଡେଫିସିଏଣ୍ଟ। ଇଏ ଲୁଇସ୍ ଏସିଡ୍ଟା କ'ଣ? ଇଲେକ୍ଟ୍ରନ୍ ଡେଫିସିଏଣ୍ଟ। ଇଏ ଯେହେତୁ ଇଲେକ୍ଟ୍ରନ୍ ଡେଫିସିଏଣ୍ଟ, ସେ ଇଲେକ୍ଟ୍ରନ୍ ଭିଡ଼ି ଆଣିବ କି ଭାଇ, ମୋ ପାଖରେ ଇଲେକ୍ଟ୍ରନ୍ ନାହିଁ, ଯାହା ପାଖରେ ଇଲେକ୍ଟ୍ରନ୍ ତାକୁ ନେଇଯିବି। ତ ବର୍ତ୍ତମାନ ଏ କ୍ଲୋରିନ୍ ମାଇନସ୍କୁ ନେଇକି ପଳେଇବ, ବନେଇବ AlCl4-। ତାହେଲେ ବାକି ରହିଗଲା କ୍ଲୋରିନ୍ ଉପରେ ପ୍ଲସ୍। ଇଏ ହେଇଗଲା ମୋର ଇଲେକ୍ଟ୍ରୋଫାଇଲ୍। ଇଏ ଯେଉଁ କ୍ଲୋରିନ୍ ପ୍ଲସ୍ ମୋର ବନିଲା, ଇଏ ହେଇଗଲା ମୋର କ'ଣ? ଇଲେକ୍ଟ୍ରୋଫାଇଲ୍। ଇଏ ଇଲେକ୍ଟ୍ରୋଫାଇଲ୍ ଯିବ ବା ଇଏ ମୋର ଆଟାକିଂ ସ୍ପିସିଜ୍, ଇଏ ଯିବ ଯାଇକି ବେଞ୍ଜିନ୍ ରିଙ୍ଗକୁ ଆଟାକ୍ କରିବ, ବୁଝିଲେ କି? ବର୍ତ୍ତମାନ ଯେମିତି ଆମେ ପଢ଼ିଥିଲେ, ଫାର୍ଷ୍ଟ ଷ୍ଟେପ୍ରେ ବେଞ୍ଜିନ୍ ରିଙ୍ଗକୁ ଯାଇକି ଆଟାକ୍ କରିବ। ଇଏ ହେଲା ବେଞ୍ଜିନ୍। ଏଠି ଯେକୌଣସି ଜାଗାରେ, ଯେକୌଣସି ଜାଗା, ତମେ ଏ ବଣ୍ଡ ଭାଙ୍ଗିଲେ ଏଠି ଆସି ଆଟାକ୍ କରିବ, ଯେକୌଣସି ଜାଗାରେ ଲାଗିପାରିବ, କିଛି ଅସୁବିଧା ନାହିଁ। ତ ଇଲେକ୍ଟ୍ରୋଫାଇଲ୍ ମୋର କିଏ ନା କ୍ଲୋରିନ୍ ପ୍ଲସ୍। ତ ବଣ୍ଡଟା ଏଠୁ ପୋଲାରାଇଜ୍ ହେବ। ଇଏ ହେଲା ମାଇନସ୍, ଇଏ ଏଠି ପ୍ଲସ୍, ଇଏ ମାଇନସ୍ ପାଖରେ ଇଏ ପ୍ଲସ୍ ହେଇକି ଲାଗିଯିବ, ଯୋଉଟାକି ଆମେ ଅଲରେଡ଼ି ପଢ଼େଇଛେ। ତ ବର୍ତ୍ତମାନ ଇଏ ହାଇଡ୍ରୋଜେନ୍ ଏଠି ଅଛି, କ୍ଲୋରିନ୍ ଅଛି, ଲାଗିଗଲା। କ୍ଲୋରିନ୍ ଏଠି ଆସି ଲାଗିଯିବ, ୟା ଉପରେ ପଜିଟିଭ, ଇଏ ପାଇ ବଣ୍ଡ ତ ଏଠି ଅଛି। ବର୍ତ୍ତମାନ ଆଙ୍କ କେସ୍ରେ ରେଜୋନାନ୍ସ ଯେମିତି ଆମେ ସେଠି କରିଥିଲେ, ଡିଟୋ ଏଠି ସେଇ ଜିନିଷ ହବ। ବର୍ତ୍ତମାନ ରେଜୋନେଟିଂ ଷ୍ଟ୍ରକ୍ଚର ବନେଇ ବନେଇ ଚାଲ, ଆଉ କ'ଣ? ଇଏ କ୍ଲୋରିନ୍, ଇଏ ହାଇଡ୍ରୋଜେନ୍, ପଜିଟିଭ ଚାର୍ଜ ଏଠି ପଳେଇ ଆସିଲା, ଡବଲ ବଣ୍ଡ ଏଠି, ସେମିତି ଏମିତି ଆଗକୁ ବଢ଼ିବ, ବୁଝିଲେ କି? ଲାଷ୍ଟକୁ ମୁଁ ଆଉ ସବୁ ବନଉନି, ତମକୁ ତ ବନେଇଦେଲି। ଲାଷ୍ଟକୁ ଏଇଭଳିଆ ଗୋଟେ ରେଜୋନାନ୍ସ ହାଇବ୍ରିଡ୍ ଷ୍ଟ୍ରକ୍ଚର ବନିଯିବ, ହେଲା କି? ଲାଷ୍ଟକୁ ଯୋଉଟାକି ଆମେ କହୁଛେ ସିଗ୍ମା କମ୍ପ୍ଲେକ୍ସ ବା ଏରିନୋନିୟମ ଇଣ୍ଟରମିଡିଏଟ୍ କମ୍ପ୍ଲେକ୍ସ। ଅଲରେଡ଼ି ଆମେ ଏଇନା ସାଙ୍ଗେ ସାଙ୍ଗେ ବତେଇଛି। ୟା ପରେ କ'ଣ ହବ ନା ଭାଇ, ହାଇଡ୍ରୋଜେନ୍ ପଳେଇବ। ତ ଇଏ ତ ହେଲା ଆମର ଇଣ୍ଟରମିଡିଏଟ୍ଟା। ଇଣ୍ଟରମିଡିଏଟ୍ରୁ କ'ଣ ହବ? ହାଇଡ୍ରୋଜେନ୍ ଗାୟବ। ତା ମାନେ ଇଏ ହାଇଡ୍ରୋଜେନ୍ ହଟିଯିବ। ଇଏ ପାଇ ବଣ୍ଡଟା କିନ୍ତୁ ସେ ତା ସିଗ୍ମା ବଣ୍ଡଟା କିନ୍ତୁ ଆମକୁ ଦେଇ ଦେଇଯିବ। ଯେତେବେଳେ ସିଗ୍ମା ବଣ୍ଡ ଦେଇ ଦେଇକି ଯିବ, ତା ବଣ୍ଡ ଯେତେବେଳେ ଆମକୁ ମିଳିଯିବ, ତ ବର୍ତ୍ତମାନ ଆମ ଗୋଲ୍ କମ୍ପ୍ଲିଟ୍। ଇଏ ହେଇଗଲା କ୍ଲୋରିନ୍, ତ ମିଳିଗଲା କ୍ଲୋରୋବେଞ୍ଜିନ୍, ବୁଝିଲା ନା ବୁଝିପାରିଲେନି? ତ ମେକାନିଜିମ୍ କେମିତି ହେଉଛି ନା କ୍ଲୋରିନ୍ ଭାଙ୍ଗୁଛି, କ୍ଲୋରିନ୍ ପ୍ଲସ୍ ବନଉଛି। କ୍ଲୋରିନ୍ ପ୍ଲସ୍ଟା ଏଠି ଇଲେକ୍ଟ୍ରୋଫାଇଲ୍ ଆକାରରେ ବିହେଭିୟର ଶୋ କରିବ ବା ସିଏ ଯାଇକି ଆଟାକ୍ କରିବ। ତମ ବୋର୍ଡ ଏକ୍ଜାମରେ, ଯେଉଁମାନେ ଓଡ଼ିଆ ମିଡ଼ିୟମ ଏକ୍ଜାମରେ, ବୋର୍ଡ ଏକ୍ଜାମରେ ଆକ୍ଚୁଆଲି ତ ମେକାନିଜିମ୍ ଆସେନି ପରୀକ୍ଷାରେ। ମେକାନିଜିମ୍ ବଦଳରେ କ୍ୱେଶ୍ଚନ୍ ଏମିତି ଆସେ କି in chlorination of benzene, the electrophile is chlorine plus, chlorine minus, chlorine free radical ବା Cl2। Answer କ'ଣ ବା ଆଟାକିଂ ସ୍ପିସିଜ୍ କ'ଣ? ତ ଆଟାକିଂ ସ୍ପିସିଜ୍ ଏଠି କିଏ? କ୍ଲୋରିନ୍ ପ୍ଲସ୍, କାରଣ ଇଲେକ୍ଟ୍ରୋଫାଇଲ୍ ଆଟାକ୍ କରିବ ଭାଇ। ମ୍ୟାକ୍ସିମମ୍ ପିଲା ଭାବନ୍ତି କ୍ଲୋରିନ୍ ମାଇନସ୍ ହେଇଥିବ। କ୍ଲୋରିନ୍ ମାଇନସ୍ ନୁହଁ, କ'ଣ ଆସିବ? Chlorine plus. ଦେଖ, ଆଗକୁ ଲେଖୁଛି କ୍ୱେଶ୍ଚିନ୍ ତ ମୁଁ ଲେଖିଦେଉଛି, କ୍ୱେଶ୍ଚିନ୍ ତମେ ବୁଝିପାରିବ। କ୍ୱେଶ୍ଚିନ୍ ଏଟା ତମ ଅଲରେଡ଼ି ବହୁତ ଥର ବୋର୍ଡ ଏକ୍ଜାମରେ ଆସିଛି। କ୍ୱେଶ୍ଚିନ୍ କ'ଣ ଆସେ ଦେଖ। କ୍ୱେଶ୍ଚିନ୍ ଆସିବ, the attacking species in halogenation of, halogenation ହେଲେ ଧର କ୍ଲୋରିନେସନ୍ ଲେଖିଦିଅ, କ୍ଲୋରିନେସନ୍ ଅଫ ବେଞ୍ଜିନ୍। ବେଞ୍ଜିନ୍ ଯଦି ଆମେ କ୍ଲୋରିନେସନ୍ କରୁଛେ, ସେଥିରେ ଆଟାକିଂ ସ୍ପିସିଜ୍ କିଏ? Option 1, chlorine minus, second option, chlorine plus, third option, Cl2, fourth option, chlorine ଉପରେ ଫ୍ରି ରାଡିକାଲ। ମ୍ୟାକ୍ସିମମ୍ ପିଲା, ବହୁତ ପିଲା କ'ଣ କରନ୍ତି ନା ଆନ୍ସର ଦେଇଦେଇ ଆସିବ କ୍ଲୋରିନ୍ ମାଇନସ୍। କ୍ଲୋରିନ୍ ଦେଲେ ଆଟାକ୍ କରିବ, ଓବିୟସଲି କ୍ଲୋରିନ୍ ମାଇନସ୍ ଆକାରରେ ଆଟାକ୍ କରିବ। କିରେ ମୂର୍ଖ, ଏଠି କ୍ଲୋରିନ୍ ଆଟାକ୍ କରିବ ଯେ ଏଠି ରିଆକ୍ସନ କ'ଣ ଦେଖ, କ୍ଲୋରିନେସନ୍ ଅଫ ବେଞ୍ଜିନ୍। ବେଞ୍ଜିନ୍ଟା ଗୋଟେ ଆରୋମେଟିକ୍ କମ୍ପାଉଣ୍ଡ। ଆରୋମେଟିକ୍ କମ୍ପାଉଣ୍ଡରେ ରିଆକ୍ସନ କ'ଣ ହୁଏ ନା ଆଜ୍ଞା, ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ ରିଆକ୍ସନ ହବ। ତ ଏଠି ଇଲେକ୍ଟ୍ରୋଫାଇଲ୍ ଆଟାକ୍ କରିବ। କ୍ଲୋରିନ୍ ମାଇନସଟା କ'ଣ ଇଲେକ୍ଟ୍ରୋଫାଇଲ୍? କ୍ଲୋରିନ୍ ମାଇନସ୍ ନ୍ୟୁକ୍ଲିଓଫାଇଲ୍ ହେଇଗଲା। ତ ଏଠି ଇଲେକ୍ଟ୍ରୋଫାଇଲ୍ ହେଲା କ୍ଲୋରିନ୍ ପ୍ଲସ୍। କ୍ଲୋରିନ୍ ଉପରେ କୋଉ ଚାର୍ଜ ଆସିବ? ପ୍ଲସ୍। ତ ଏଇଟା ହବ ଆନ୍ସର। କିଛି ପିଲା କହନ୍ତି ଯେ ନାଇଁ, ଡାଇରେକ୍ଟ ଆମେ Cl2 ଲଗାଉଥିଲେ ତ ସିଏ ହିଁ ଆଟାକିଂ ଆସୁଛି।
ଭାଇ, Cl2 ତମେ ପକେଇଥିଲ ରିଏଜେଣ୍ଟ ଆକାରରେ, କିନ୍ତୁ ଭାଙ୍ଗିକିରି Cl minus ପଳେଇଲା କାହା ସାଥିରେ? AlCl3 ତାକୁ ନେଇ ପଳେଇଲା, ଲୁଇସ୍ ଏସିଡ୍ ତାକୁ ନେଇ ପଳେଇବ, ଖାଲି ରହିଯିବ Cl plus। Cl plus ହେଇକି ଆଟାକ୍ କରିବ, Cl2 ନିଜେ ଆଟାକ୍ କରିବନି। ଆଉ ଫ୍ରି ରାଡିକାଲ ତ ଏଠି ନଥାଏ। ଆଉ ଏଥିରେ ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ ଆସେ। ଫ୍ରି ରାଡିକାଲ କୋଉଥିରେ ଆସେ ନା ଆଲକେନ୍ କେସ୍ରେ ଆସେ, ଏଠି ନଥାଏ। ତ ଏଠି ଆନ୍ସର ଯିବ କ'ଣ? Chlorine plus. ବଢିଆ କ୍ୱେଶ୍ଚନ ଏଟା, ବେଞ୍ଜିନ୍ ହେଲା କି? ତ ବଢିଆ କ୍ୱେଶ୍ଚନ ଏଟା, ତ ୟାକୁ ଧ୍ୟାନ ଦେବାର ଅଛି, ବୁଝିଲେ କି? ନୋଟ୍ସ ତମକୁ ଏ କ୍ୱେଶ୍ଚନ ମିଳିଯିବ, ନୋଟ୍ସ ଡାଉନଲୋଡ୍ କରିଦେବ ଟେଲିଗ୍ରାମ ଚ୍ୟାନେଲ ଯାଇକି, ତମକୁ ଏ କ୍ୱେଶ୍ଚନ ସେଥିରେ ବଢିଆରେ ଲେଖା ହେଇଛି, ତମେ ପାଇଯିବ, ବୁଝିଲା? ତ ଆମେ କ'ଣ କଲେ ନା ଯେକୌଣସି ଆରୋମେଟିକ୍ କମ୍ପାଉଣ୍ଡ ଯୋଉଟାକି ଆମେ ପର୍ଟିକୁଲାର ଏ କେସ୍ରେ, ଆମେ ତ ଆମ କେସ୍ରେ ବେଞ୍ଜିନ୍ ନେଉଛେ, ତାର ଯଦି ହାଲୋଜିନେସନ କରିବା ତ ଆମକୁ କ'ଣ ମିଳିଯିବ ନା ହାଲୋରିନ୍ ମିଳିଯିବ। ଧର ସିମ୍ପଲ ଗୋଟେ କ୍ୱେଶ୍ଚନ ମୁଁ ତମକୁ ଦେଲି, ଇଏ ହେଲା ବେଞ୍ଜିନ୍, ବେଞ୍ଜିନ୍ରେ ମୁଁ ପକେଇଲି chlorine in presence of anhydrous AlCl3। ଆକୁ ଏମିତି ଲେଖନ୍ତି ବା ୟାକୁ ଏମିତି ବି ଦେଇପାରିବ, chlorine in presence of anhydrous FeCl3, ଆକୁ ଏମିତି ବି ଲେଖିପାରିବ ବା ଏମିତି ଲେଖିଦିଏ chlorine and iron powder, chlorine ସହିତ ଆଇରନ୍ ପାଉଡର ଏକା କଥା, ଆଇରନ୍ ପାଉଡର ମିଶିକି FeCl3 ବନେଇବ, that is also Lewis acid। ତାର ଆନ୍ସର ଗୋଟିଏ ହିଁ ଆସିବ। କ'ଣ ଏଥିରେ ଆନ୍ସର ଆସିବ ନା ବେଞ୍ଜିନ୍, ବେଞ୍ଜିନ୍ ଉପରେ ଲାଗିଯିବ କ୍ଲୋରିନ୍। ଇଏ ହେଲା ବେଞ୍ଜିନ୍, ବେଞ୍ଜିନ୍ ଉପରେ ଲାଗିଗଲା କ'ଣ? କ୍ଲୋରିନ୍। ତ ବେଞ୍ଜିନ୍ରୁ ବନିଲା କ'ଣ ନା କ୍ଲୋରୋବେଞ୍ଜିନ୍। ବେଞ୍ଜିନ୍ରୁ କ'ଣ ବନିଲା? କ୍ଲୋରୋବେଞ୍ଜିନ୍। ବେଞ୍ଜିନ୍ରୁ ବନିଲା କ୍ଲୋରୋବେଞ୍ଜିନ୍, ହେଲା କି? ତ ଆମେ ଯେତେବେଳେ ବେଞ୍ଜିନ୍କୁ କ୍ଲୋରିନ୍ ଦେବା in presence of anhydrous AlCl3, ତାମାନେ ଏଥିରେ ତମେ ସିମ୍ପଲି ବୁଝିବା ଦରକାର କି ଭାଇ ଏଠି ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ ହବ। ତ ଏଠି ଇଲେକ୍ଟ୍ରୋଫିଲିକ ମତଲବ ଏଥିରୁ ଇଲେକ୍ଟ୍ରୋଫାଇଲ କ୍ଲୋରିନ୍ ପ୍ଲସ୍ ବନିବ, ଏଠି ଯାଇ ଲାଗିବ, ଏଠି ଗୋଟେ ହାଇଡ୍ରୋଜେନ ହଟିବ, ଲାଗିଲା ପରେ ହାଇଡ୍ରୋଜେନଟା ହଟିବ। ମନେ ପକାଅ, ଆଗ କ୍ଲୋରିନ୍ ଯାଇ ଲାଗୁଥିଲା ଏମିତି ଗୋଟେ, ଏଠି ହାଇଡ୍ରୋଜେନ ଏଠି କ୍ଲୋରିନ୍ ଦିଟା ଲାଗିଯାଉଥିଲା, ପରେ ହାଇଡ୍ରୋଜେନ ହଟି ଯାଉଥିଲା, ତ କ୍ଲୋରୋବେଞ୍ଜିନ୍। ସେମିତି କ୍ଲୋରିନ୍କୁ ଆନହାଇଡ୍ରସ୍ FeCl3 ଦେଲେ ଏକା ସେଇ କ୍ଲୋରିନ୍ ପ୍ଲସ୍ ବନିବ, ଯେ ଆଟାକ୍ କରିବ, ହାଇଡ୍ରୋଜେନ ହଟିଗଲା ପରେ କ୍ଲୋରିନ୍ ରହିଗଲା। Chlorine in presence of iron powder ଏକା କଥା, ସେ ଆଇରନ୍ ପାଉଡର ମିଶିକି FeCl3 ବନେଇଦେବେ, ସିଏ ତାର ମିଶିକି ଲୁଇସ୍ ଏସିଡ୍ ଆକାରରେ କାମ କରିବ, ସେଇ ଇଲେକ୍ଟ୍ରୋଫାଇଲ ବନିବ, ଇଲେକ୍ଟ୍ରୋଫାଇଲ ଯେ ଆଟାକ୍ କରିବ, ତ କ୍ଲୋରୋବେଞ୍ଜିନ୍। ବୁଝିଲା ନା ବୁଝିଲାନି? ତ ଏଇ ଟାଇପ୍ର ତମକୁ ୟା ଭିତରୁ ଯେକୌଣସି ଗୋଟେ କ୍ୱେଶ୍ଚନ ପଚାରିଦେବ, ଭାଇ ପ୍ରଡକ୍ଟ କ'ଣ? ସିମ୍ପଲି ଯାହା ବି ବନେଇଲି ପ୍ରଡକ୍ଟ ଆସିବ କ୍ଲୋରୋବେଞ୍ଜିନ୍। ଇଲେକ୍ଟ୍ରୋଫାଇଲ ଏଠି କିଏ? Chlorine plus. ବାରମ୍ବାର କହୁଛି, ଇଲେକ୍ଟ୍ରୋଫାଇଲ ଏଠି କିଏ? Chlorine plus. ଆଚ୍ଛା, ଏଇ ଯୋଉ ବେଞ୍ଜିନ୍ ଆସିଲା, ବେଞ୍ଜିନ୍କୁ ଆମେ କ'ଣ କଲେ ନା ଧର କ୍ଲୋରିନ୍ ଦେଲେ, ତା ସହିତ ଆନହାଇଡ୍ରସ୍ AlCl3 ଦେଲେ। ଧର ଆମେ ବ୍ରୋମିନ୍ ଦେଇଥାନ୍ତେ in presence of anhydrous AlCl3, ତ କ'ଣ ହେଇଥାନ୍ତା? ତ ଏଇଠି ଭାଇ କ୍ଲୋରୋବେଞ୍ଜିନ୍ ବନିଥାନ୍ତା। ବ୍ରୋମିନ୍ ଦେଇଥିଲେ କ'ଣ ହବ? ବ୍ରୋମୋବେଞ୍ଜିନ୍ ବନିବ, ବ୍ରୋମିନ୍ ପ୍ଲସ୍ ଯିବ। ଏଠି ଇଲେକ୍ଟ୍ରୋଫାଇଲ କିଏ? କ୍ଲୋରିନ୍ ପ୍ଲସ୍ ଆସିବ ମୋର ଇଲେକ୍ଟ୍ରୋଫାଇଲ। ଇଲେକ୍ଟ୍ରୋଫାଇଲ ପରୀକ୍ଷାରେ କଟେ, ସେଥିପାଇଁ ବାରମ୍ବାର ବାରମ୍ବାର ପଚାରୁଛୁ, ମାନେ ମୁଁ ଯୋଉ ତମକୁ କହୁଛି। ବ୍ରୋମିନ୍ ପ୍ଲସ୍ ଏଠି ହେଇଯିବ କ'ଣ? ଇଲେକ୍ଟ୍ରୋଫାଇଲ। ତ ବ୍ରୋମୋବେଞ୍ଜିନ୍ ଯେତେବେଳେ ବନିବ, ଏଠି ଇଲେକ୍ଟ୍ରୋଫାଇଲ ହେଲା ବ୍ରୋମିନ୍ ପ୍ଲସ୍। କ୍ଲୋରୋବେଞ୍ଜିନ୍ ଯେତେବେଳେ ବନିବ, ଇଲେକ୍ଟ୍ରୋଫାଇଲ ହେଲା କିଏ? Chlorine plus. ବୁଝିଲେ କି ନା ବୁଝିଲେନି? ସିମ୍ପଲ ଜିନିଷ ଭାଇ, ବେଞ୍ଜିନ୍ ନବ, ତାକୁ ବ୍ରୋମିନ୍ ଦବ in presence of anhydrous AlCl3। Mechanism ତ ମୁଁ କହିଦେଲି କେମିତି ବନୁଛି। ଆରେ ବୁଝି ନା ବୁଝିବୁନି? ହଁ, କୁହ କୁହ କୁହ, ବୁଝିହଉଛି? ତମେ କହୁଥିବ ସବୁ ଜାଗାରେ ମେକାନିଜମ, ପ୍ରତି ରିଆକ୍ସନ ମାଷ୍ଟର ମେକାନିଜମ କହୁଛି। ଭାଇ, ମେକାନିଜମ ସବୁ ଜାଗାରେ ଜାଣିବା ଦରକାର, ମେକାନିଜମ ଇମ୍ପୋର୍ଟାଣ୍ଟ। ମେକାନିଜମ ମତଲବ ହେଉଛି କ'ଣ? ଯୋଉ ଗୁଲୁଆ କମେଡି ଭଳିଆ ମେକାନିଜମ ଭାଇ ସବୁ ଜାଗାରେ କହିବ, ଭାଇ ମୁଁ ତ ନଥିଲେ କିଛି ହବନି। ଆଉ ତ ମେକାନିଜମ ନଥିଲେ କିଛି ହବନି, ମେକାନିଜମ ଯେମିତି ହେଲେ ଜାଣିବା ଦରକାର। ମେକାନିଜମ ଜାଣିଲା ମାନେ ତମେ ସେଫ୍, ମେକାନିଜମ ନ ଜାଣି ଘୋଷିଦବ ତମେ ଧୋକା, କୋଉଠି ନା କୋଉଠି ତମେ ଧୋକା ପାଇଯିବ, ବୁଝୁଛ ନା ନାଇଁ? ମେକାନିଜମ ସବୁ ଜିନିଷ ଜାଣିବା ଦରକାର, କେମିତି ରିଆକ୍ସନଟା ହେଉଛି, ହେଲେ ତମେ ଆଉ କୋଉଠି ଧୋକା ପାଇବନି, ଆରାମରେ ଯେକୌଣସି କ୍ୱେଶ୍ଚନକୁ ତମେ କରିଦେବ। ହେଲା, ଯିବା ଆଗକୁ ବଢ଼ିଆ। ଠିକ ଅଛି, ଦେଖ, ମେକାନିଜମ ଜାଣିବା ଦରକାର। ଦେଖ, ବର୍ତ୍ତମାନ ତମେ କହୁଛ ସାର୍ ବେଞ୍ଜିନ୍ ଖାଲି ମୋ ପାଖରେ ନାହିଁ, ଧର ବେଞ୍ଜିନ୍ କିଛି ଗୋଟେ ଗ୍ରୁପ ଲାଗିକି ରହିଯାଇଛି, ଖାଲି ବେଞ୍ଜିନ୍ ମୋ ପାଖରେ ଥାନ୍ତା ଅଲଗା କଥା, ମୋ ପାଖରେ କିନ୍ତୁ କେବଳ ବେଞ୍ଜିନ୍ ନାହିଁ, ମୋ ପାଖରେ କିଛି ଗୋଟେ ଗ୍ରୁପ୍ ଧର ଲାଗିକି ଅଛି। ଦେଖ, ଇଏ ହେଲା ବେଞ୍ଜିନ୍। ବର୍ତ୍ତମାନ ବେଞ୍ଜିନରେ ଯେକୌଣସି ଗୋଟେ ଗ୍ରୁପ୍ ଧର ଲାଗିଗଲା, ବୁଝୁଛ ନା ବୁଝୁଛ? ବର୍ତ୍ତମାନ ଏ କେସ୍ରେ ତମେ ଯେତେବେଳେ କ'ଣ କରିବ ନା ଇଲେକ୍ଟ୍ରୋଫାଇଲ୍ ଆଡ୍ କରିବ, ଏ କେସ୍ରେ ତମେ ଯେତେବେଳେ ଇଲେକ୍ଟ୍ରୋଫାଇଲ୍ ଆଡ୍ କରିବ ବା ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ କରିବ, ପ୍ରଡକ୍ଟ ଦୁଇ ପ୍ରକାର ଆସେ। ଇଲେକ୍ଟ୍ରୋଫାଇଲ୍ ଆଡ୍ କରିବ କୋଉଥିରେ ନା ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନରେ ପ୍ରଡକ୍ଟ ଦୁଇ ପ୍ରକାର ଆସିବ। ପ୍ରଡକ୍ଟ ଦୁଇ ପ୍ରକାର ମତଲବ କ'ଣ? ୟା ତ ଭାଇ କ'ଣ ହବ ନା ଇଏ ତ ଗ୍ରୁପ୍ ଲାଗିଲା ଲାଗିଲା, ୟା ତ ଅର୍ଥୋରେ ଲାଗିଯିବ ଇଲେକ୍ଟ୍ରୋଫାଇଲ୍, ନହେଲେ କ'ଣ ହବ ପାରାରେ ଲାଗିଯିବ ଇଲେକ୍ଟ୍ରୋଫାଇଲ୍। ୟା ତ ଇଏ ତ ମୂଳରୁ ଥିଲା, ଇଲେକ୍ଟ୍ରୋଫାଇଲ୍ ଆସିବ ୟା ତ ଅର୍ଥୋରେ ଲାଗିବ ନହେଲେ ପାରା ଲାଗିବ, ନହେଲେ କ'ଣ ଯଦି ଅର୍ଥୋ ପାରା ନ ଲାଗିଲା ତାହେଲେ ମେଟାରେ ଲାଗିବ। ମେଟା ପୋଜିସନ୍ ହେଲା ଏଇଟା। ତ ଇଏ ହେଲା ଅର୍ଥୋ ବାଲା ପ୍ରଡକ୍ଟ, ଇଏ ହେଲା ମେଟା ବାଲା, ସରି ପାରା ବାଲା ପ୍ରଡକ୍ଟ, ଇଏ ହେଲା ମେଟା ବାଲା ପ୍ରଡକ୍ଟ। ତ ଦେଖ, ତ ବେଞ୍ଜିନ୍ ରିଙ୍ଗରେ କେବଳ ହାଇଡ୍ରୋଜେନ ଥିଲେ ସବୁ କାର୍ବନ, ତ ଯେକୌଣସି ଗୋଟେ ହାଇଡ୍ରୋଜେନ ହଟଉଥିଲ ତା ବଦଳରେ ଇଲେକ୍ଟ୍ରୋଫାଇଲ୍ ଲଗେଇ ଦଉଥିଲ, ଇଲେକ୍ଟ୍ରୋଫାଇଲ୍ ଲାଗୁଥିଲା, ହାଇଡ୍ରୋଜେନ ହଟୁଥିଲା, ଆଉ କ'ଣ। ବର୍ତ୍ତମାନ ଏଠି ଗୋଟେ ଗ୍ରୁପ୍ ଅଲରେଡି ଧର ଲାଗିଯାଇଛି, ତ ଏ ଗ୍ରୁପ୍ ତ ହଟେଇ ପାରିବନି। ଆମର ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ ମେକାନିଜମ କ'ଣ ଥିଲା ଭାଇ? ହାଇଡ୍ରୋଜେନ ହଟିବ, ଇଲେକ୍ଟ୍ରୋଫାଇଲ୍ ଲାଗିବ। ତ ଏଠି ଯଦି ଏଠି ଗୋଟେ ଗ୍ରୁପ୍ ଲାଗିଗଲା ତ ଆମେ ୟାକୁ ହଟେଇବାନି, ଇଏ ଯୋଉ ପାଞ୍ଚଟା କାର୍ବନ ରହିଲେ ଏଠି ଯୋଉ ହାଇଡ୍ରୋଜେନ ତାକୁ ହଟେଇକିରି ଆମେ ଇଲେକ୍ଟ୍ରୋଫାଇଲ୍ ଲଗେଇବା। ବର୍ତ୍ତମାନ ଆକୁ ହଟେଇକି ଇଲେକ୍ଟ୍ରୋଫାଇଲ୍ କୋଉଠି ଲାଗିବ? ଧର ମୁଁ କହୁଛି ସିମ୍ପଲ ଗୋଟେ କ୍ୱେଶ୍ଚନ ଧର ଦଉଛି, ମତେ ପଚାରିଲା ଆଜ୍ଞା ଇଏ ହେଲା ଟଲୁଇନ୍, ବେଞ୍ଜିନ୍ ଉପରେ CH3 ଲାଗିଲେ ଇଏ ହେଲା ଟଲୁଇନ୍, ଟଲୁଇନ୍ରେ ମୋତେ ଲଗେଇବାର ଅଛି chlorine in presence of anhydrous AlCl3। ମୋତେ ପଚାରିବେ ଆର ଆନ୍ସର କୁହ। ତ ବର୍ତ୍ତମାନ ମୁଁ କହିବି ଯେ ସାର୍ ଏଠି ହାଇଡ୍ରୋଜେନ ଅଛି, ଏଠି ହାଇଡ୍ରୋଜେନ ଅଛି, ଏଠି ହାଇଡ୍ରୋଜେନ ଅଛି, ଏଠି ହାଇଡ୍ରୋଜେନ ଅଛି, ଏଠି ହାଇଡ୍ରୋଜେନ, ଭାଇ ଏଠି ତ ମିଥାଇଲ ପଳେଇଲା ନା, ଇଏ ହାଇଡ୍ରୋଜେନ ଆଉ କୋଉଠି ରହିଲେ କି? ତେଣୁ ଇଏ କାର୍ବନଟାକୁ ଛାଡ଼ିଦେଲା, ଆଉ ପାଞ୍ଚଟା କାର୍ବନ ଯୋଉ ଅଛି ଇଏ ପାଞ୍ଚଟା ପୋଜିସନରେ ହାଇଡ୍ରୋଜେନ ଅଛି। ତ ଆଙ୍କ ଭିତରୁ ଯାହାକୁ ମାନେ ତାକୁ ମୁଁ ହଟେଇବି, ତା ବଦଳରେ କ'ଣ ଲଗେଇବି? କ୍ଲୋରିନ୍ ପ୍ଲସ୍ ଇଲେକ୍ଟ୍ରୋଫାଇଲ୍। ଏଠି କିଏ? ଯେତେବେଳେ ବି କ୍ଲୋରିନ୍ ଲାଗିବ in presence of anhydrous FeCl3, chlorine plus ଆସିଯିବ ଇଲେକ୍ଟ୍ରୋଫାଇଲ୍ ଆକାରରେ। ତ ବର୍ତ୍ତମାନ କଥା ହେଉଛି କ୍ଲୋରିନ୍ ପ୍ଲସ୍ ଲାଗିବ କୋଉଠି? ତମେ କହିବ ସାର୍ ଏଠି ହାଇଡ୍ରୋଜେନ ଅଛି ଆକୁ ହଟେଇ ଲଗେଇଦେବା, ଏଠି ହାଇଡ୍ରୋଜେନ ଆକୁ ହଟେଇ ଲଗେଇଦେବା, ଏଠି ହାଇଡ୍ରୋଜେନ ଯୋଉଠି ମାନେ ସେଠି ଲଗେଇ ପାରିବା। ଯେ ଲଗେଇ ପାରିବା ଯେ ଇଏ ଯୋଉ ଅଛି ଗ୍ରୁପ, ଇଏ ଡିଫାଇନ୍ କରିବ ଯେ କୋଉଠି ଲାଗିବ। ଇଏ ହେଉଛି ଇଏ ଗ୍ରୁପ ଡିସାଇଡ୍ କରିବ କି ଭାଇ ମୁଁ ଇଲେକ୍ଟ୍ରୋଫାଇଲ୍ ଯୋଉ ଆସୁଛି ତାକୁ ନେଇ କୋଉଠି ଲଗେଇବି। ବର୍ତ୍ତମାନ ୟାର ଡାଇରେକ୍ଟିଂ ନେଚର ଗୋଟେ ପଳେଇ ଆସିବ। ଡାଇରେକ୍ଟିଂ ମାନେ ଇଏ ଡାଇରେକ୍ସନ ଦବ କି କିରେ କିଏ ତମେ? ନା ଆଜ୍ଞା ଆମେ ଇଲେକ୍ଟ୍ରୋଫାଇଲ୍ ରିଆକ୍ସନ କରିବାକୁ ଆସିଛୁ। ନା ର ର ତମ ପାଇଁ ଗୋଟେ ଜାଗା ଦେଖିବା। ଇଏ କହିବ ଦେଖ ଏ ପୋଜିସନ ଯଦି ଗ୍ରୁପ ଏଠି ଲାଗିଲା ତାହେଲେ ଏ ଯୋଉ ଏଟା ହେଲା ୱାନ୍ ପୋଜିସନ ହେଲା, ଏଟା ଟୁ ପୋଜିସନ, ଏଇଟା ବି ଆସିବ ଟୁ ପୋଜିସନ, ତ ଇଏ ବି ଅର୍ଥୋ, ଇଏ ବି ଅର୍ଥୋ, ଇଏ ଥ୍ରୀ ପୋଜିସନ, ଇଏ ବି ତିନି, ଇଏ ବି ତିନି, ଏକ ଦୁଇ ତିନି, ଏପଟୁ ଗଲେ ଏକ ଦୁଇ ତିନି, ତ ଇଏ ବି ତିନି ପୋଜିସନ, ଇଏ ବି ତିନି ପୋଜିସନ, ଇଏ ହେଲା ମେଟା ପୋଜିସନ, ଚାରି ନମ୍ବରଟା କୁହନ୍ତି ପାରା ପୋଜିସନ। ତ ଇଏ ଯୋଉ ଗ୍ରୁପ ଲାଗିଛି ଇଏ ଗ୍ରୁପ ଡିସାଇଡ କରିବ କି ଭାଇ ଇଲେକ୍ଟ୍ରୋଫାଇଲଟା କୋଉଠି ଲଗେଇବି, ୟା ତ ଅର୍ଥୋରେ ଲଗେଇବି ନହେଲେ ପାରାରେ ଲଗେଇବି, ୟା ତ ଅର୍ଥୋରେ ଲଗେଇବି ନହେଲେ ପାରା। ଦେଖ ଇଏ ମେକାନିଜମରେ ପଢା ହେଇଯାଇଥାଏ, ମୁଁ ଖାଲି ତମକୁ ଟିକେ ମନେ ପକାଉଛି, ସବୁ ଜିନିଷ ଡିଟେଲ୍ସରେ ଏଟାକୁ ପଢେ, ୟାକୁ ଡିଟେଲ୍ସରେ ନା ମୁଁ ତମକୁ କହିପାରିବିନି, କାରଣ ଯୋଉ ଜିନିଷ ଡିଟେଲ୍ସରେ କହିହେବ କହିବ, ଇଏ ବହୁତ ମାନେ ଏଥିରେ ବହୁତ ଗୁଡ଼େ ଜିନିଷ ଥାଏ, ଏଥିରେ ହାଇପର କଞ୍ଜୁଗେସନ ପଳେଇ ଆସେ, ରେଜୋନାନ୍ସ ପଳେଇ ଆସେ, ବହୁତ ଗୁଡ଼େ ଜିନିଷ ମିଶିକିରି ଏ ଫ୍ୟାକ୍ଟରଟା ପଢାଯାଏ। ଯେ ଆମେ ଏତେ ଭିତରେ ଆମେ ସିମ୍ପଲ ଜିନିଷ ଟ୍ରିକ୍ ମନେ ଦେବା, ଆନ୍ସର ଆମେ କରିଦେବା, ବୁଝିଲେ? ବର୍ତ୍ତମାନ ଆମେ କହିତେ ଯେ ଏଇ ଯୋଉ ଗ୍ରୁପ, ଇଏ ଗ୍ରୁପଟା ଡିସାଇଡ୍ କରିବ କି ଭାଇ କ୍ଲୋରିନ୍ ଅର୍ଥୋରେ ଲାଗିବ କି ମେଟାରେ ଲାଗିବ କି ପାରାରେ ଲାଗିବ। ତ ମୁଁ କହିବା କଥା କି ଗ୍ରୁପ ଯୋଉ ଆସିବେ, ଗ୍ରୁପ ଯେତେବେଳେ ଡିସାଇଡ୍ କରିବ ଇଲେକ୍ଟ୍ରୋଫାଇଲ୍ କୋଉଠି ଲାଗିବ, ତ ୟା ତ ସିଏ ଡିସାଇଡ୍ କରିବ କି ଅର୍ଥୋ ପାରାରେ ଲାଗ ନହେଲେ ମେଟାରେ ଲାଗିବ। ଯେତେବେଳେ ଅର୍ଥୋରେ ଲାଗିବ ତା ସହିତ ପାରାରେ ଲାଗିପାରିବ, କିନ୍ତୁ ଯେତେବେଳେ ମେଟାରେ ଲାଗିବ ଆଉ ଗୋଟେ ଲାଗିବ। ତ ଦି ପ୍ରକାର ପ୍ରଡକ୍ଟ, ୟା ତ ଅର୍ଥୋ ପାରାରେ ବାଲା ପ୍ରଡକ୍ଟ ବନିବ, ଅର୍ଥୋ ଅର୍ ପାରା, ଅର୍ଥୋ ଅର୍ ପାରା ବାଲା ପ୍ରଡକ୍ଟ ବନିବ, ନହେଲେ ହଉଛି କ'ଣ ମେଟା ବାଲା ପ୍ରଡକ୍ଟ ବନିବ। ବୁଝିହେଉଛି ନା ବୁଝିହଉନି? କେତେବେଳେ ବନେ? କେତେବେଳେ ବନେ ନା ଯଦି ଏଇ ଯୋଉ ଗ୍ରୁପ ଆସିଲା, ଇଏ ଗ୍ରୁପଟା ଆସିଲା ହଉଛି କ'ଣ ନା ତମର ପ୍ଲସ୍ ଆର୍ ବା ପ୍ଲସ୍ ଏମ୍ ବାଲା ଗ୍ରୁପ। କୋଉ ଗ୍ରୁପ? ପ୍ଲସ୍ ଆର୍ ବା ପ୍ଲସ୍ ଏମ୍ ବାଲା ଯଦି ଗ୍ରୁପ ହେଇଥିବ ତାହେଲେ କ'ଣ ହବ ନା ଅର୍ଥୋ ପ୍ରଡକ୍ଟ ବନିବ, ନହେଲେ ପାରା ପ୍ରଡକ୍ଟ ବନିବ। କ'ଣ ବନିବ? ଅର୍ଥୋ ପ୍ରଡକ୍ଟ ବନିବ, ପାରା ପ୍ରଡକ୍ଟ ବନିବ। ଯଦି ଗ୍ରୁପଟା ତମର ହେଇଥିବ କ'ଣ ନା ମାଇନସ୍ ଆର୍ ବା ମାଇନସ୍ ଏମ୍ ବାଲା ଗ୍ରୁପ, ତାହେଲେ କ'ଣ ହବ ନା ତମର ମେଟା ପ୍ରଡକ୍ଟ ବନିବ। କ'ଣ ବନିବ? ମେଟା ପ୍ରଡକ୍ଟ ବନିବ। ଯେ ତମେ ତ ଏତେ ଜିନିଷ ମନେ ରଖିପାରିବନି, ସିମ୍ପଲ ତମକୁ ମନେ ରଖିବାର ଅଛି, ବୁଝିଲେ କି? ଅର୍ଥୋ ପ୍ରଡକ୍ଟ ବା ପାରା ପ୍ରଡକ୍ଟ କେତେବେଳେ ବନେ ନା ଯେତେବେଳେ ଗ୍ରୁପଟା ପଜିଟିଭ ରେଜୋନାନ୍ସ ଶୋ କରୁଥିବ ବା ପ୍ଲସ୍ ଏମ୍ ଇଫେକ୍ଟ ଶୋ କରୁଥିବ, ପଜିଟିଭ ମିଜୋମେରିକ ଇଫେକ୍ଟ ଆସେ। ଯେତେବେଳେ ଗ୍ରୁପଟା ନେଗେଟିଭ ରେଜୋନାନ୍ସ ଶୋ କରିବ ବା ନେଗେଟିଭ ମିଜୋମେରିକ ଇଫେକ୍ଟ ଶୋ କରିବ, ସେତେବେଳେ କ'ଣ ଆସିବ ନା ଇଏ ମାଇନସ୍, ସରି, ଇଏ ମେଟା ବାଲା ପ୍ରଡକ୍ଟ ଶୋ କରିବ। ଇଏ ଖାଲି ଜଷ୍ଟ ଟିକେ ମୁଁ କହୁଛି, ସବୁ ଜିନିଷ ଡିଟେଲ୍ସରେ ମୁଁ କହୁନି, ଭାବିବନି ଯେ ଏତିକି ଟୋଟାଲ, ବହୁତ ଗୁଡ଼ିଏ ଜିନିଷ ମିଶିକି ଫ୍ୟାକ୍ଟର ଆସେ। ତ ମିଥାଇଲ କେସ୍ରେ ଇଏ କାମ କରେନି, ମିଥାଇଲ କେସ୍ରେ ଅଲଗା ଜିନିଷ ଆସେ, ବୁଝିଲା କି? ତ ବର୍ତ୍ତମାନ ଆକୁ ତମେ ମନେ ରଖିବାର ଅଛି, ତମର ବେଶୀ ଜିନିଷ ଦରକାର ପଡ଼ିବନି। ସିମ୍ପଲ ମୁଁ କେତେଟା ଖଣ୍ଡେ ଏକ୍ଜାମ୍ପଲ ଦେବି, ଯୋଉଟା ତମର ଦରକାର ସେଟା ମନେ ଦେବ। ମନେ ରଖିବ କ'ଣ? Plus R plus M effect କୋଉ କୋଉ ମାନେ ନା ଭାଇ OH, NH ର 2, OCH ର 3, ଯଦି ଦରକାର ସେତିକି କହୁଛି, ବେଶୀ ମୁଁ କହୁନି। ଏଇ ଯୋଉ ଗ୍ରୁପ ଗୁଡ଼ାକ ଆସିଲେ ଏମାନେ plus R plus M effect. Plus R ମାନେ ଯିଏ ଦବ, ରେଜୋନାନ୍ସ କଲାବେଳେ ଇଲେକ୍ଟ୍ରନ୍ ଦବ। ଏମାନେ ଯେତେବେଳେ ରେଜୋନାନ୍ସ କରିବେ, ଏମାନେ ଲୋନ୍ ପେୟାର ଅଛି ୟାଙ୍କର, ଇଏ ଇଲେକ୍ଟ୍ରନ୍ ଦେବେ। ଇଏ କ'ଣ କରିବେ? ଇଲେକ୍ଟ୍ରନ୍ ଦେବେ। କ୍ଲୋରିନ୍ ମାନେ ଯେତେ ହାଲୋଜେନ୍ ସବୁ ଆସିବେ, ହାଲୋଜେନ୍ ପାଖରେ 7ଟା ଇଲେକ୍ଟ୍ରନ୍ ଅଛି ଭାଇ, ଏମାନେ ଇଲେକ୍ଟ୍ରନ୍ ଦେବେ। ହାଲୋଜେନ୍ ଟିକେ ସ୍ୱତନ୍ତ୍ର ଡିଫରେଣ୍ଟ ଟାଇପ୍ର ଜିନିଷ ଆସେ, ତାକୁ ଆମେ ଆଉ ଟିକେ ରିଆକ୍ସନ୍ ବେଳକୁ ପଢ଼ିବା। ଇଏ ଇଲେକ୍ଟ୍ରନ୍ ଦେବେ। ଯେଉଁମାନେ ଇଲେକ୍ଟ୍ରନ୍ ଦେବେ ବା ଯେଉଁମାନେ ବେଞ୍ଜିନ୍ ରିଙ୍ଗ, ଯେଉଁମାନଙ୍କ ପାଖରେ ଲୋନ୍ ପେୟାର ଅଛି, ସେମାନେ ବେଞ୍ଜିନ୍ ରିଙ୍ଗକୁ ଇଲେକ୍ଟ୍ରନ୍ ଡୋନେଟ୍ କରିଦେଇପାରିବେ। ସେତେବେଳେ ଯେଉଁ ରେଜୋନାନ୍ସ ଆସିବ, that is ଆସିବ ପ୍ଲସ୍ ଆର୍ ବା ପ୍ଲସ୍ ଏମ୍ ରେଜୋନାନ୍ସ। ସେଇ ଯେଉଁ ଇଫେକ୍ଟ ଗ୍ରୁପ, ଏଇ ଯେଉଁ ଗ୍ରୁପ ଗୁଡ଼ାକ ଆସିବେ, ଏମାନେ ୟା ତ ଅର୍ଥୋ ପ୍ରଡକ୍ଟ ବନେଇବେ, ନହେଲେ କେଉଁ ପ୍ରଡକ୍ଟ ବନେଇବେ? ପାରା ପ୍ରଡକ୍ଟ ବନେଇବେ। ଯେଉଁ ଗ୍ରୁପ ଗୁଡ଼ା ମାଇନସ୍ ଆର୍ ଆଉ ମାଇନସ୍ ଏମ୍, ସେମାନେ କ'ଣ କରନ୍ତି ନା ମେଟା ପ୍ରଡକ୍ଟ ବନାନ୍ତି। ଯେମିତିକି C double bond OH aldehyde, ଯେମିତିକି C double bond OH acid, ଯେମିତିକି C double bond OX acid halide, ଯେମିତିକି C double bond O NH ର 2 ଏସିଡ୍ ଆମାଇଡ୍। ଏ ଯେଉଁ ଟାଇପ୍ର ଗ୍ରୁପ୍ ଆସିବେ, ଏମାନେ ମେଟା ପ୍ରଡକ୍ଟ ଫର୍ମେସନ୍ କରନ୍ତି, ବୁଝିଲେ କି? ଆମେ ଯେତେବେଳେ ପଢ଼ିବା ବେଞ୍ଜାଲଡିହାଇଡ୍, ଆଲଡିହାଇଡ୍ ଚାପ୍ଟର ପଢ଼ିବା, ଏସିଡ୍ ଚାପ୍ଟର ପଢ଼ିବା, ସେଠି ଆମର ମେଟା ପ୍ରଡକ୍ଟ ବନିବ, ବୁଝିଲାନି? ଆମେ ଯେତେବେଳେ ପଢ଼ିବା ଆଲକୋହଲ, ସେଠି ଆମର ଅର୍ଥୋ ପାରା ପ୍ରଡକ୍ଟ ବନିବ। ତ ଏଇ କିଛିଟା ଜିନିଷ ଜାଣି ଦେଇଥାଅ, ବୁଝିଲେ କି? ଦରକାର ପଡ଼ିବନି, ହେଲା କି? ସେତେବେଳେ ତମେ ବୁଝିଦେବ, କିନ୍ତୁ ଏଥିରେ ଜିନିଷ ଜାଣିଥିବା ଦରକାର। ମାନେ ତମକୁ ଏତେ ଡିଟେଲ୍ସରେ କହିବାର ମତଲବ ହେଉଛି କ'ଣ, କିଛି କିଛି ଜିନିଷ ଜାଣିଥିଲେ ତମେ ଆଗକୁ ହେଲ୍ପ, ମାନେ ତମକୁ ସେ ଜିନିଷଟା ଆଗକୁ ହେଲ୍ପ କରିବ, ବୁଝୁଛି ନା ବୁଝୁନି? ଦେଖ, ତ ଆମେ କହିଲେ ଯଦି ବେଞ୍ଜିନ୍ ରିଙ୍ଗ ଏକୁଟିଆ ଥିଲା ଭାଇ, ଯୋଉଠି ମାନେ ସେଠି ଆମେ ଲଗେଇ ଦଉଥିଲେ। କିନ୍ତୁ ବେଞ୍ଜିନ୍ ରିଙ୍ଗରେ ଯେତେବେଳେ ଗ୍ରୁପ୍ ଲାଗିଯିବ, ବର୍ତ୍ତମାନ ଇଲେକ୍ଟ୍ରୋଫାଇଲ୍ ମନ ଇଚ୍ଛା ଯୋଉଠି ମାନେ ସେଠି ଲାଗିବନି। ଇଲେକ୍ଟ୍ରୋଫାଇଲ୍ଟା କୋଉଠି ଲାଗିବ ଇଏ ଡିସାଇଡ୍ କରିବ ଏଇ ଗ୍ରୁପ୍। ଇଏ ଗ୍ରୁପ୍ର ଡାଇରେକ୍ଟିଂ ନେଚର ଗୋଟେ ଅଛି। ଇଲେକ୍ଟ୍ରୋଫାଇଲ୍ ଗଲା, ଇଏ ଗ୍ରୁପ୍ ଥିବ, ବେଞ୍ଜିନ୍ ରିଙ୍ଗ ଭଳି ଗ୍ରୁପ୍ ଥିବ। ଆରେ କୁଆଡ଼େ ଆଇଲେ କିରେ? ନା ସାର୍, ଆମେ ଲାଗିବ ବୋଲି ଆଇଲୁ। ନା ରହିଥା, ତମେ କ'ଣ? ନା ଆଜ୍ଞା, ମୁଁ ଇଲେକ୍ଟ୍ରୋଫାଇଲ୍। ନା ରୁହ, ମୁଁ ଆଗ ମୋ ନେଚର ଦେଖେ କ'ଣ। ତ ୟାର ନେଚର ଅନୁସାରେ ଡିସାଇଡ୍ ହେବ ଇଲେକ୍ଟ୍ରୋଫାଇଲ୍ କୋଉଠି ଲାଗିବ। ଯଦି ଇଏ ପ୍ଲସ୍ ଆର୍ ବା ପ୍ଲସ୍ ଏମ୍ ହେଇଥିବେ, ତାହେଲେ ଇଲେକ୍ଟ୍ରୋଫାଇଲ୍ ଯିବ ଅର୍ଥୋ ପାରା ଲାଗିବ। ଯଦି ମାଇନସ୍ ଆର୍ ବା ମାଇନସ୍ ଏମ୍ ହେଇଥିବେ, ତାହେଲେ ଇଲେକ୍ଟ୍ରୋଫାଇଲ୍ ଯିବ ମେଟା ପୋଜିସନରେ ଲାଗିଯିବ। ତ ଟିକେ ଘୋଷିକି ମନେ ଦେବ ଏଇ ଏକ୍ଜାମ୍ପଲ୍ ଗୁଡ଼ା। OH, NH2, OCH3, X, ଏମାନେ ହେଉଛନ୍ତି ପ୍ଲସ୍ ଆର୍ ବା ପ୍ଲସ୍ ଏମ୍ ଗ୍ରୁପ୍। ବା ଏଇଟା ହେଲା ମାଇନସ୍ ଆର୍ ମାଇନସ୍ ଏମ୍ ଗ୍ରୁପ୍ କିଏ ନା ଆଲଡିହାଇଡ୍ ହେଇଗଲା, ଏସିଡ୍ ହେଇଗଲା, ଏସିଡ୍ ହାଲାଇଡ୍ ହେଇଗଲା, ଏସିଡ୍ ଆମାଇଡ୍ ହେଇଗଲା। ଏଗୁଡ଼ା ସବୁ ହେଉଛନ୍ତି କ'ଣ ତମର minus M group. Minus M group ଥିଲେ ବା ମାଇନସ୍ ଆର୍ ଗ୍ରୁପ୍ ଥିଲେ ମେଟା ପ୍ରଡକ୍ଟ ବନିବ, ପ୍ଲସ୍ ଆର୍ ବା ପ୍ଲସ୍ ଏମ୍ ଗ୍ରୁପ୍ ଥିଲେ ଅର୍ଥୋ ଆଉ ପାରା ପ୍ରଡକ୍ଟ ବନିବ। ତମେ କହ ସାର୍, ଇଏ ଆଲକାଇଲ୍ ଗ୍ରୁପଟା ତ କିଛି କହିଲନି। ଆଲକାଇଲ୍ ଗ୍ରୁପ୍ ଯୋଉ ଆସେ, ଯେତେ ଆଲକାଇଲ୍ ଗ୍ରୁପ୍ ମନେ ରଖିବ, ଆଲକାଇଲ୍ ଗ୍ରୁପ୍ ଯୋଉ ଆସେ, ଆଲକାଇଲ୍ ଗ୍ରୁପ୍ ଯୋଉ ଆସିବ, ଆଲକାଇଲ୍ ଗ୍ରୁପରେ ସବୁବେଳେ ଅର୍ଥୋ ଆଉ para product. These are ortho para directing group. Ortho para direct alkyl ଗ୍ରୁପଟା ortho ଆଉ ପାରା ପ୍ରଡକ୍ଟ କେମିତି ଆସେ ନା ଏଟା ହାଇପର କଞ୍ଜୁଗେସନ ଜଣାପଡ଼େ। ହାଇପର କଞ୍ଜୁଗେସନ ଯଦି ତୁମେ ଫାର୍ଷ୍ଟ ଇୟରରେ ପଢ଼ିଥିବ ମେକାନିଜିମ୍, ତାହେଲେ ହାଇପର କଞ୍ଜୁଗେସନ ଜାଣିଥିବ। ଯଦି ନ ଜାଣିଛ କିଛି ଅସୁବିଧା ନାହିଁ, ମନେ ରଖିଦେବ କି ଆଲକାଇଲ୍ ଗ୍ରୁପ୍ ଗୁଡ଼ା ଯୋଉ ଆସିବେ, ଆଲକାଇଲ୍ ଗ୍ରୁପ୍ ସାର୍ ହେଉଛନ୍ତି କ'ଣ? Ortho para directing groups. Alkyl group ଗୁଡ଼ା ହେଉଛନ୍ତି କ'ଣ? Ortho para directing groups. Alkyl groups are ortho para directing groups, ବୁଝିଲା? ମନେ ରଖିବ, alkyl groups are ortho para directing group. କେତେଟା ଖଣ୍ଡେ ଏକ୍ଜାମ୍ପଲ ମୁଁ କରିଦେଉଛି, ତମେ ଜାଣିପାରିବ।
ରେନି ଡେ ଗୋଟେ ପିଲାର ବିଚାରା ଘରେ ରେନିକୋଟ ପିନ୍ଧି ଫଟୋ ପାଠ ପଢଉନ ଘର ଭିତରେ।
କୁଆଡ଼େ ଯିବୁ?
ଗୋଟେ ଆଡ଼େ ଯିବୁ।
କୁଆଡ଼େ?
ବ୍ରତ ଆସିବ।
କାହାର?
ଗୋଟେ ଲୋକଟା କାଲି ଓଷା କରିବ।
ବ୍ରତ ଆସିବ?
ସୁଦଶା ବ୍ରତ ବା ସ୍ୱାମୀଙ୍କ ପାଇଁ କରିବ।
ଦେଖ, ଧର ଆମକୁ କ୍ୱେଶ୍ଚିନ୍ ଦେଲା କି ଆଜ୍ଞା, ମୋ ପାଖରେ CH3 ଅଛି, ଏଇଟା ହେଲା ଟଲୁଇନ୍। ମୋତେ କହିଲା ଆଜ୍ଞା, ଏଥିରେ କ୍ଲୋରିନ୍ ପକେଇବି।
Chlorine in presence of anhydrous AlCl. ଧର ବ୍ରୋମିନ୍ ଦେଲା ଇନ୍ ପ୍ରେଜେନ୍ସ ଅଫ୍ ଲେଖିଦେଲା ଆଇରନ୍ ପାଉଡର, ଏକା କଥା। FeCl3 ଦେଇଥିଲା ତ ଆଇରନ୍ ପାଉଡର ଲେଖିଦେଲା। ବର୍ତ୍ତମାନ ଆନ୍ସର କ'ଣ ଆସିବ? ତ ଏଠି ତମେ ଚିନ୍ତା କରିବା ଦରକାର କି ସାର୍, ବେଞ୍ଜିନ୍ ଅଛି ମାନେ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ ରିଆକ୍ସନ। ଭାଇ, ବେଞ୍ଜିନ୍ ବା ବେଞ୍ଜିନ୍ର ଡେରିଭେଟିଭ ଯାହା ବି ହଉ, ବେଞ୍ଜିନ୍ ଉପରେ କ'ଣ ଲାଗିଥିଲା ଆମେ ଜାଣି। ବେଞ୍ଜିନ୍ ଦେଖିଦେଲା ମାନେ ଜାଣିଦେବ କ'ଣ ନା ଆଜ୍ଞା, ଏଠି ଗୋଟିଏ ମେକାନିଜମ ଆସିବ, that is electrophilic substitution reaction mechanism. କୋଉ ମେକାନିଜମ ନା ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ ରିଆକ୍ସନ ମେକାନିଜମ। ବର୍ତ୍ତମାନ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ ରିଆକ୍ସନ ମେକାନିଜମ ହବ, ତମକୁ ତ ଜଣା ଅଛି ଏମାନେ ମିଶିକିରି କୋଉ ଇଲେକ୍ଟ୍ରୋଫାଇଲ୍ ବନେଇବେ ନା କ୍ଲୋରିନ୍ ପ୍ଲସ୍ ବନେଇବେ। ଏମାନେ ମିଶିକିରି କୋଉ ଇଲେକ୍ଟ୍ରୋଫାଇଲ୍ ବନେଇବେ ନା ବ୍ରୋମିନ୍ ପ୍ଲସ୍ ବନେଇବେ। ବାରମ୍ବାର ମୁଁ ତୁମକୁ କହୁଛି ଇଲେକ୍ଟ୍ରୋଫାଇଲ୍ କିଏ, କାରଣ ପରୀକ୍ଷାରେ ପଚାରେ, ପିଲା ମ୍ୟାକ୍ସିମମ୍ ଭୁଲ କରି ଆସନ୍ତି, କ୍ଲୋରିନ୍ ମାଇନସ୍ ଲେଖି ଦିଆସେ। ପିଲାଙ୍କୁ ଲାଗେ କ୍ଲୋରିନ୍ ମାଇନସ୍ଟା ଭଲ ଶୁଭା ଯାଉଛି ନା। କିରେ ମୂର୍ଖ, ସେ ପଚାରୁଛି ଇଲେକ୍ଟ୍ରୋଫାଇଲ୍, ଇଲେକ୍ଟ୍ରୋଫାଇଲ୍ କ୍ଲୋରିନ୍ ମାଇନସ୍ ଥୋଡ଼ି ହେବ, ସେଟା ନ୍ୟୁକ୍ଲିଓଫାଇଲ୍ ହେଇଗଲା ନା। ତ ବର୍ତ୍ତମାନ ଏଠି କ୍ଲୋରିନ୍ ପ୍ଲସ୍ ବନିବ, ଏଠି ବ୍ରୋମିନ୍ ପ୍ଲସ୍ ବନିଗଲା। ଇଏ ଯାଇ ଆଟାକ୍ କରିବେ, ଆଟାକ୍ କଲା ବେଳକୁ ଉପରେ କିଏ ଅଛି ନା ମିଥାଇଲ୍ ଗ୍ରୁପ୍। ଇଏ ମିଥାଇଲ୍ ଗ୍ରୁପ୍ ଡିସାଇଡ୍ କରିବ କି ଏମାନେ କୋଉଠି, କାରଣ ସେ ମୂଳରୁ ଅଛି ନା ଭାଇ, ଯିଏ ପ୍ରଥମେ ଅଛି ସିଏ ଡିସାଇଡ୍ କରିବ ନା ଭାଇ ତୁ କୋଉଠି ରହିବୁ, ବୁଝିଲା ନାଇଁ? ବର୍ତ୍ତମାନ ଧର ତମ ହଷ୍ଟେଲରେ ଗୋଟେ ରୁମରେ ତିନି ଜଣ ପିଲା, ଜଣେ ଯଦି ପ୍ରଥମେ ଆସି ରହିଯାଇଛି, ବର୍ତ୍ତମାନ ସିଏ କହିବ ଭାଇ ଏ ଖଟଟା ମୋର, ସେ ଖଟରେ ତୁ ଯଦି ରହିବୁ ନହେଲେ ନାହିଁ, ଝରକା ବାଲା ଟେବୁଲଟା ମୋର। ଯିଏ ଆଗରୁ ରହିଯାଇଛି ଭାଇ ସିଏ ଡିସାଇଡ୍ କରିବ, ତାର ଡାଇରେକ୍ଟିଂ ନେଚର ଅଛି, ବୁଝୁଛି ନା ବୁଝୁନି? ତାର ଡାଇରେକ୍ଟିଂ ନେଚର ଅଛି, ସିଏ ଭାଇ କହିବ ଭାଇ ତୁ ଯାଇ କୋଉଠି ରହିବୁ। ତ ଇଏ ମିଥାଇଲ ଗ୍ରୁପ ଯୋଉ ଆସେ, ତମକୁ ମୁଁ କ'ଣ କହିଲି? Methyl group are ortho para directing group. ଆଉ ଥରେ ମୋ ସାଥିରେ କୁହ, ମିଥାଇଲ ଗ୍ରୁପ୍ସ ଆର୍ ବା ଯେତେ ଗୁଡ଼େ ଆଲକାଇଲ ଗ୍ରୁପ, ଖାଲି ମିଥାଇଲ, ଇଥାଇଲ ଥିଲେ ଥାନ୍ତା, ଇଥାଇଲ ଥିଲେ ଥାନ୍ତା, ପ୍ରୋପାଇଲ ଥାନ୍ତା, ଯେକୌଣସି ଗୋଟେ ଆଲକାଇଲ ଗ୍ରୁପ ନେଇଯାଅ, these are ortho para directing groups. ତ ଅର୍ଥୋ ପାରା ଡାଇରେକ୍ଟିଂ ଗ୍ରୁପ ମତଲବ ୟା ତ ଅର୍ଥୋରେ ଯାଇକିରି କ୍ଲୋରିନ୍ ପ୍ଲସ୍ ଲାଗିବ, ନହେଲେ ପାରାରେ। ତ କିଛି କ୍ଲୋରିନ୍ ଯିବେ ଅର୍ଥୋରେ ଲାଗିଯିବେ, କିଛି କ୍ଲୋରିନ୍ ପ୍ଲସ୍ ଯିବେ ଯାଇକିରି କୋଉଠି ଲାଗିଯିବେ ନା ପାରାରେ ଲାଗିଯିବେ। ତ ଇଏ ସେମିତି ଏଠି ବ୍ରୋମିନ୍ ପ୍ଲସ୍ ଯିବ ଯାଇକି ୟା ତ ଅର୍ଥୋରେ ଲାଗିଯିବ, ନହେଲେ ଯାଇକିରି କୋଉଠି ଲାଗିବେ? ପାରାରେ ଲାଗିଯିବ। ବୁଝିଲା ଯେ ବର୍ତ୍ତମାନ ଏଠି କ୍ୱେଶ୍ଚିନ୍ ଆସେ ମେଜର ପ୍ରଡକ୍ଟ କିଏ? ମେଜର ଏଠି 50-50 ବନିବନି ଯେ ଅଧା ଇଏ ଅଧା ସେମିତି ବନେନି। ଏଥିରେ ଗୋଟେ ପ୍ରଡକ୍ଟ ବହୁତ ଅଧିକ ଆସେ, ଗୋଟେ ମାନେ ଧର ଇଏ 10% ହେଲା, ଇଏ 50, ଇଏ 90% ବନିଯିବ। ମେଜର ପ୍ରଡକ୍ଟ ଜେନେରାଲି ସବୁବେଳେ ଆସେ ପାରା। ଜେନେରାଲି, ମୁଁ କହୁନି ଯେ ସବୁବେଳେ ପାରା ବୋଲି, ଜେନେରାଲି ମେଜର ପ୍ରଡକ୍ଟ କିଏ ଆସେ ନା ପାରା। ତ ଏଠି ମେଜର ଆସିବ ପାରା ବାଲା ପ୍ରଡକ୍ଟଟା ମେଜର ଆସିବ। ତମେ କୁହ ପାରା ବାଲା ପ୍ରଡକ୍ଟ କାହିଁକି ମେଜର ଆସିଲା? ଦେଖ, ଯେତେବେଳେ ବ୍ରୋମିନ୍ ଏଠି ଯାଇ ଲାଗେ, ଇଏ ମିଥାଇଲ ଗ୍ରୁପଟା ରିପଲସନ କରିବ, ଆଉ ଯାହା ମୋ ପାଖରେ ଆସି ବସିଗଲା, ତେଣୁ ଇଏ ବ୍ରୋମିନଟା ଯାଇ ଏଠି ଲାଗିଯିବ। ଦେଖ, ଆକ୍ଚୁଆଲି କ'ଣ ହୁଏ ନା ଯେତେବେଳେ ରେଜୋନେଟିଂ ଷ୍ଟ୍ରକ୍ଚର ବନେ, ଇଏ ଅର୍ଥୋ ଆଉ ପାରା ପୋଜିସନରେ ନେଗେଟିଭ ଚାର୍ଜ ଆସେ। ଦେଖ, ମୁଁ ତମକୁ କହିଦେଉଛି ଟିକେ, ତଥାପି ଜଣେଇ ଦେଉଛି। ଯେତେବେଳେ ଗ୍ରୁପ ଆମେ କହିଲେ କି ଇଏ ଗ୍ରୁପଟା ଯେକୌଣସି ଗୋଟେ ଗ୍ରୁପ ଲାଗିଲା, ଇଏ ଯଦି ପ୍ଲସ୍ ଆର୍ ବା ପ୍ଲସ୍ ଏମ୍ ଇଫେକ୍ଟ, ଇଏ କ'ଣ କରିବ ନା ଇଲେକ୍ଟ୍ରନ୍ ଦବ। ପ୍ଲସ୍ ଆର୍ ବା ପ୍ଲସ୍ ଏମ୍ ମାନେ କ'ଣ? ଇଏ ଇଲେକ୍ଟ୍ରନ୍ ଦବ। ଯେତେବେଳେ ଇଲେକ୍ଟ୍ରନ୍ ଦବ, ଇଏ କାର୍ବନ ବଣ୍ଡଟା ଏପଟୁ ଭାଙ୍ଗିବ, ଏ କାର୍ବନ ବଣ୍ଡଟା ଏପଟୁ ଭାଙ୍ଗିବ, ଏ କାର୍ବନ ବଣ୍ଡଟା ଏପଟୁ ଭାଙ୍ଗିବ। ତ ଏଠି ନେଗେଟିଭ ଚାର୍ଜ, ଏଠି ନେଗେଟିଭ ଚାର୍ଜ, ଏଠି ନେଗେଟିଭ ଚାର୍ଜ, ମାନେ ଏମିତି ଲାଇନ୍ ବାଇ ଲାଇନ୍ ହେଇଥାନ୍ତା, ମୁଁ ଛୋଟିଆରେ କରିଦେଲି। ତ ଅର୍ଥୋ ଆଉ ପାରାରେ କ'ଣ ହେଲା? ନେଗେଟିଭ ଚାର୍ଜ ପଳେଇ ଆସିଲା। ତ ଭାଇ ଇଲେକ୍ଟ୍ରୋଫାଇଲ୍ ଯୋଉ ଆସିବ, ଇଏ ନେଗେଟିଭ ଚାର୍ଜ ଯୋଉ ଭିଡ଼ି ସେଇଠି ଯାଇ ଲାଗିଯିବ ନା। ଇଲେକ୍ଟ୍ରୋଫାଇଲ୍ ଯେତେବେଳେ ଆସିବ, ନେଗେଟିଭ ଚାର୍ଜ ଯୋଉ ଭିଡ଼ି ସେଇଠି ଯାଇ ଲାଗିଯିବ। ତ ୟା ତ ଅର୍ଥୋରେ ଲାଗିବ, ନହେଲେ ପାରାରେ ଲାଗିବ। କିନ୍ତୁ ଅର୍ଥୋରେ ଲାଗିଲା ବେଳକୁ ପାଖାପାଖି ହେଇଯାନ୍ତି, ତାର ଟିକେ ରିପଲସନ୍ ହୁଏ ଷ୍ଟେରିକ୍ ହିଣ୍ଡରାନ୍ସ ଯୋଗୁଁ। ତ ମ୍ୟାକ୍ସିମମ୍ ପାରା ବାଲା ପ୍ରଡକ୍ଟ ଯୋଉ ଆସେ, ସେ ମେଜର ପ୍ରଡକ୍ଟ ଆସେ। ବୁଝିଲେ କି? ତ ଆଲକାଇଲ ଗ୍ରୁପ ଯେତେବେଳେ ଅଛି, ଜାଣିବ ଯେ ଏଇଟା ହେଲା ଅର୍ଥୋ ପାରା ଡାଇରେକ୍ଟିଂ ଗ୍ରୁପ। ତ ପ୍ରଡକ୍ଟ ୟା ତ ଅର୍ଥୋରେ ବାଲା ଅର୍ଥୋ ବାଲା ପ୍ରଡକ୍ଟ ବନିବ, ନହେଲେ ପାରା ବାଲା ପ୍ରଡକ୍ଟ ବନିବ। ଯେ ସବୁଠୁ ମେଜର ପ୍ରଡକ୍ଟ କିଏ ବନିବ ନା ପାରା। ବୁଝିଲା? ଏ କ୍ୱେଶ୍ଚିନ୍ ବୁଝିପାରିଲେ ଯଦି, ତାହେଲେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଧର କ୍ୱେଶ୍ଚିନ୍ ଆମକୁ ଦେଇଦେଲା ଏଇ ଟାଇପ୍ର। ଆମେ କହିଲା ଭାଇ ଏଇଟା CH। ବର୍ତ୍ତମାନ ଏଠି ଧର ମୋତେ ପଚାରିଲା କି ଆଜ୍ଞା କ୍ଲୋରିନ୍ ଦେବି in presence of anhydrous AlCl3 କି ବ୍ରୋମିନ୍ ଦେଲି in presence of anhydrous AlCl3, କ'ଣ ଆସିବ ପ୍ରଡକ୍ଟ? ତ ବର୍ତ୍ତମାନ ମୁଁ ତମକୁ କହିଛି ଭାଇ ଏ ଗ୍ରୁପ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ, ବେଞ୍ଜିନ୍ ରିଙ୍ଗକୁ ଦେଖୁ ଦେଖୁ ତମେ କହିବ କି ସାର୍ ଏଠି ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ ରିଆକ୍ସନ ହବ। ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ ରିଆକ୍ସନ ହେଲେ ଇଏ ବନେଇବ କ୍ଲୋରିନ୍ ପ୍ଲସ୍, ଇଏ ବନେଇବ କିସ? Bromine plus. ବର୍ତ୍ତମାନ ଏମାନେ ଯିବେ ଆଟାକ୍ କରିବେ, ଯେ କୋଉଠି ଆଟାକ୍ କରିବେ ସେ କଥା କିଏ କହିବ? ଆଲଡିହାଇଡ୍ କହିବ। ସିଏ ଆଗୁଆ ଅଛି ଭାଇ, ଇଏ କହିବ ଭାଇ ମୁଁ ଡିସାଇଡ୍ କରିବି, ବର୍ତ୍ତମାନ ମୋ ଘର ଇଏ, ମୁଁ ଡିସାଇଡ୍ କରିବି ତମେ କୋଉଠି ଆସି ଲାଗିବ। ତ ବର୍ତ୍ତମାନ ଏଇ ଯୋଉ ଆଲଡିହାଇଡ୍ ଗ୍ରୁପ ଆସେ, ତମକୁ ମୁଁ କହିଲି ଆଲଡିହାଇଡ୍ ଗ୍ରୁପଟା ମାଇନସ୍ ଆର୍ ବା ମାଇନସ୍ ଏମ୍ ଗ୍ରୁପ। ଦେଖ, ମାଇନସ୍ ଆର୍ ବା ମାଇନସ୍ ଏମ୍ ଗ୍ରୁପରେ କ'ଣ ହବ ନା ଜିନିଷଟା ଓଲଟା ହେଇଯିବ। ଏଇ ଯେଉଁ ଗ୍ରୁପ୍ ଆସିଲା, ଯଦି ଏ ମାଇନସ୍ ଆର୍ ବା ମାଇନସ୍ ଏମ୍ ଗ୍ରୁପ୍, ତ କ'ଣ ହବ ନା ଇଏ ଓଲଟା ରେଜୋନାନ୍ସ କରିକି ଇଲେକ୍ଟ୍ରନ୍ ନେଇଯିବ। ଇଏ କହିବ ମୋତେ ଦିଅ, ଇଏ ସେଠୁ କହିବ ହଉ ନିଅ, ଇଏ ସେଠୁ କହିବ ହଉ ନିଅ। ତ ଇଏ ଯେତେବେଳେ ଦବ ତେଣୁ ଏଠି ଆସିବ ପଜିଟିଭ, ଇଏ ଯେତେବେଳେ ଦବ ଏଠି ଆସିବ ପଜିଟିଭ, ଇଏ ଯେତେବେଳେ ଦବ ଏଠି ଆସିବ ପଜିଟିଭ। ତ ଅର୍ଥୋ ପାରାରେ ହେଇଗଲା ପଜିଟିଭ ଚାର୍ଜ। ଅର୍ଥୋ ପାରା ପୋଜିସନରେ କ'ଣ ହେଇଗଲା? Positive charge. ତମେ ଜାଣିଛ ଇଲେକ୍ଟ୍ରୋଫାଇଲ୍ ହେଲା ନିଜେ ପଜିଟିଭ, ସିଏ କ'ଣ ଏ ପଜିଟିଭ ଚାର୍ଜ ପାଖରେ ଆସି ଲାଗିବେ? ପଜିଟିଭ ପଜିଟିଭ ରିପଲସନ୍ ହବ ଭାଇ। ତ ଦେଖିବେ ଏଠି ଆଉ କେହି ଲାଗିବା ପାଇଁ ଜାଗା ନାହିଁ, ଅର୍ଥୋ ପାରା ତ ଅଲରେଡ଼ି ଫିଲ୍ଅପ୍ ହେଇଗଲା। ତେଣୁ ବାଧ୍ୟ ହେଇକି ମେଟା ଦେଖ, ମେଟାରେ ଅବଶ୍ୟ ଚାର୍ଜ ନାହିଁ, କିନ୍ତୁ ବାଧ୍ୟ ହେଇକି ସେ ମେଟାରେ ହିଁ ଲାଗିବେ। ବାଧ୍ୟ ହେଇକି କୋଉଠି ଲାଗିବେ? ମେଟାରେ ହିଁ ଲାଗିବେ। ତ ଦେଖ ଚାର୍ଜ ନଥାଉ କିନ୍ତୁ ଅର୍ଥୋ ପାରାରେ ତ ଲାଗିବ, ପଜିଟିଭ ପଜିଟିଭ ବାଡ଼ିଆ ବିଡ଼ା ହେଇଯିବେ, ରିପଲସନ୍ ହେଇଯିବେ, ତ ସେଠି ତ ଲାଗିପାରିବନି, ବାଧ୍ୟ ହେଇକି ମେଟାରେ ହିଁ ଲାଗିବ। ତ ସେଇଟା କୁହନ୍ତି ମେଟା ଡାଇରେକ୍ଟିଂ ଗ୍ରୁପ୍। ତ ଏଇ ଯୋଉ CHO group ଆସିଲା, that is ହେଇଗଲା କ'ଣ ନା ମେଟା ଡାଇରେକ୍ଟିଂ ଗ୍ରୁପ୍। କାହିଁକି ନା this is a minus M group ବା ମାଇନସ୍ ଆର୍ ଗ୍ରୁପ୍, ବୁଝିଲା କି? ଯେଉଁମାନେ ପଢ଼ିଥିବ ରେଜୋନାନ୍ସ ସେମାନେ ବୁଝିପାରୁଥିବ, ଯେଉଁମାନେ ନ ପଢ଼ିଥିବ ତାହେଲେ ଟିକେ ଘୋଷେଇ ଟିକେ ମନେ ରଖିବାକୁ ଚେଷ୍ଟା କରିବ କି CHO ଯେଉଁ ଆସେ that is meta directing group. ତା ସହିତ ଯଦି ପଚାରିବ ରେଜୋନାନ୍ସ କିନ୍ତୁ ନା ମାଇନସ୍ ଆର୍ ନେଗେଟିଭ ରେଜୋନାନ୍ସ ହୁଏ, ସେ ଇଲେକ୍ଟ୍ରନ୍ ଭିଡ଼ିକି ନେଇଯିବେ, ନେଇଗଲା ବେଳକୁ ବେଞ୍ଜିନ୍ ରିଙ୍ଗରେ ପଜିଟିଭ ଚାର୍ଜ ଆସିବ। କୋଉଠି ଭାଇ? ବେଞ୍ଜିନ୍ ରିଙ୍ଗରେ ଯେତେବେଳେ ଇଲେକ୍ଟ୍ରନ୍ ଦେବେ ନେଗେଟିଭ ଚାର୍ଜ, ଇଲେକ୍ଟ୍ରନ୍ ଦେଲା ମାନେ ବେଞ୍ଜିନ୍ ରିଙ୍ଗରେ ନେଗେଟିଭ, ଇଲେକ୍ଟ୍ରନ୍ ନେଇଯିବେ ମାନେ ବେଞ୍ଜିନ୍ ରିଙ୍ଗରେ କ'ଣ ଆସିବ? ପଜିଟିଭ। ଯୋଉ ଯାହା ବି ନୋ ନିଅ ବା ଦିଅ, ଯାହା ବି ରେଜୋନାନ୍ସ ହବ ସବୁବେଳେ ଅର୍ଥୋ ପାରାରେ ହବ। ଏଇଟା ମନେ ରଖିବ, ଯେତେବେଳେ ବି ରେଜୋନାନ୍ସ ହବ ସବୁବେଳେ କୋଉଠି ହବ? ଅର୍ଥୋ ପାରାରେ ହବ। ତ ଯେତେବେଳେ ଦେଲେ ଅର୍ଥୋ ପାରାରେ ନେଗେଟିଭ, ଯେତେବେଳେ ନେବେ ଇଲେକ୍ଟ୍ରନ୍ ଅର୍ଥୋ ପାରାରେ ହିଁ ଆସିବ ପଜିଟିଭ। ଅର୍ଥୋ ପାରା ପଜିଟିଭ ହେଇଗଲେ ଇଲେକ୍ଟ୍ରୋଫାଇଲ୍ ତ ଯାଇକି ପଜିଟିଭ ଲାଗିପାରିବନି, ବାଧ୍ୟରେ ମେଟାରେ ଲାଗିବ। ସେଥିପାଇଁ ଆମେ କହୁଛେ ମେଟା ଡାଇରେକ୍ଟିଂ ଗ୍ରୁପ। ତ ବର୍ତ୍ତମାନ କ୍ଲୋରିନ୍ ପ୍ଲସ୍ ଯୋଉ ଯିବ, କ୍ଲୋରିନ୍ ପ୍ଲସ୍ ଯାଇକିରି କୋଉଠି ଲାଗିବ ନା ଆଜ୍ଞା ମେଟାରେ ଲାଗିବ। ଇଏ ତ ହେଲା CHO ଅଛି ତ ଏଠି ଯାଇକି ଯିବ। ସେମିତି ଧର ବ୍ରୋମିନ୍ ପ୍ଲସ୍ ଗଲା, ସେ ଯାଇକି କୋଉଠି ଲାଗିବ ନା ଆଜ୍ଞା ମେଟାରେ ଲାଗିବ। ଇଏ ତ CHO, bromine ଗଲା ଏଠି ଲାଗିଗଲା। ତ ଏକା କଥା ଭାଇ, ଏଠି ମେଟା ପ୍ରଡକ୍ଟ, ଏଠି ମେଟା ପ୍ରଡକ୍ଟ, ବୁଝିଲେ କି? ତ ପ୍ରଡକ୍ଟ ଏଠି ଅର୍ଥୋ ପାରା ବାଲା ପ୍ରଡକ୍ଟ ବନିବ କି ମେଟା ବାଲା ପ୍ରଡକ୍ଟ ବନିବ, ଇଏ ଡିସାଇଡ୍ କରିବ ତମର ଗ୍ରୁପଟା କ'ଣ ଏଠି ଲାଗିଛି, ବୁଝିଲା? ମତେ ଲାଗୁଛି ତମେ ହାଲୋଜିନେସନ୍ ଅଫ୍ ଆରୋମେଟିକ୍ କମ୍ପାଉଣ୍ଡ ବୁଝିଯାଇଥିବ। ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ଆମେ ଡିଟେଲ୍ସରେ ବୁଝେଇଦେଲେ, ସେଥିରୁ କେମିତି ହାଲୋ ଏରିନ୍ ପ୍ରଡ୍ୟୁସ୍ ସେଇଟା ଆମେ କହିଲେ, ବୁଝିଲେ କି? ଜେନେରାଲି ହାଲୋ ଏରିନ୍ କେମିତି ବନାଉଛେ? ଆମେ ବେଞ୍ଜିନ୍ ନେଉଛେ ବା ବେଞ୍ଜିନ୍ର ଯେକୌଣସି ଡେରିଭେଟିଭ୍ ତମେ ଚାହିଁଲେ ନେଇପାରିବ। ସେଥିରେ ଯେତେବେଳେ ହାଲୋଜେନ୍ ଆଡ଼୍ କରିବ in presence of Lewis acid, ଭାଇ ହାଲୋ ଏରିନ୍ ତମର ବନିବ। ହାଇଡ୍ରୋଜେନ୍ ଗୋଟେ ସବଷ୍ଟିଟ୍ୟୁଟ୍ ହେବ, ତା ବଦଳରେ ତମର ହାଲୋଜେନ୍ ଲାଗିଯିବ, ବୁଝିଲା ନା ବୁଝିଲାନି? ବର୍ତ୍ତମାନ ଯୋଉ ଗ୍ରୁପ୍ ଅଲରେଡ଼ି ଲାଗିଛି ସିଏ ଡିସାଇଡ୍ କରିବ ତମର ହାଲୋଜେନ୍ଟା କୋଉଠି ଲାଗିବ, ଅର୍ଥୋ ପାରାରେ ଲାଗିବ କି ମେଟାରେ ଲାଗିବ। ଯଦି ପ୍ଲସ୍ ଆର୍ ବା ପ୍ଲସ୍ ଏମ୍ ଗ୍ରୁପ୍ ହେଇଥିବ ତାହେଲେ ଅର୍ଥୋ ବାଲା ପ୍ରଡକ୍ଟ ବନିବ, ଅର୍ଥୋ ପାରା ବାଲା ପ୍ରଡକ୍ଟ ବନିବ। ଯଦି minus R minus M group ହେଇଥିବ ତାହେଲେ ମେଟା ବାଲା ପ୍ରଡକ୍ଟ ବନିବ। କ୍ଲିୟର ବୁଝିଲା? ତ ଏତିକି ଇଏ ହେଲା ଆମର ଆଜି, ଏତିକିରେ ଆମେ ଭିଡ଼ିଓଟା କମ୍ପ୍ଲିଟ୍ କରିବା। ନେକ୍ସଟ କ୍ଲାସ୍କୁ ଆମେ ଆଉ ଟିକେ ଅଳ୍ପ ସମୟ ଲାଗିବ। ଆମର ଗୋଟେ ରିଆକ୍ସନ୍ ହେଲା ସାଣ୍ଡମେୟର ରିଆକ୍ସନ୍, ଆଉ ଗୋଟେ ହାଲୋଜେନ୍ ଏକ୍ସଚେଞ୍ଜର ଫିଙ୍କେଲଷ୍ଟିନ୍ ରିଆକ୍ସନ୍ ଆଉ ସ୍ୱାର୍ଟ ରିଆକ୍ସନ୍ ଅଛି, ଆମେ ତାକୁ ପଢ଼ାଇଦେବା, ହେଲା କି? ଆଜି ଭିଡ଼ିଓଟାକୁ ଏଇଠି କମ୍ପ୍ଲିଟ୍ କରିଦେବା। ତ ଯଦି ଭିଡ଼ିଓଟା ପସନ୍ଦ ଆସିଲା ସାଙ୍ଗମାନଙ୍କ ସହିତ ସେୟାର କରିବ, ତା ସହିତ ଲାଇକ୍ କରିବ, ହେଲା କି? ସବସ୍କ୍ରାଇବ୍ ବି କରିପାରିବ, ଚାହିଁଲେ ତୁମେ ଭିଡ଼ିଓକୁ ଡାଉନଲୋଡ଼ ବି କରିପାରିବ ବାରମ୍ବାର ଦେଖିବା ପାଇଁ, ବୁଝିଲା? ଯଦି ଭଲ ଲାଗୁଛି ସାଙ୍ଗସାଥିମାନଙ୍କ ସହିତ ଯେମିତି ହେଲେ ସେୟାର କର, ବୁଝିଲ ନା? ସମସ୍ତେ ପଢ଼ିବା ଦରକାର। ତମ ଭିତରେ ସମସ୍ତେ ଯଦି ଜଣିଏ ଖାଲି ପଢ଼ିଗଲେ ହେବନି, ଯଦି ତମ ପାଖରେ ଯଦି ଇନଫର୍ମେସନ୍ ପହଞ୍ଚିଲା ଅନ୍ୟମାନଙ୍କ ପାଖକୁ ବି ଇନଫର୍ମେସନ୍ ପହଞ୍ଚିବା ଦରକାର, ହେଲା କି? ତ ଯେତେ ସେୟାର କରିବ ସେତେ ମାନେ କ'ଣ ଚ୍ୟାନେଲ୍ ପାଇଁ ବି ଭଲ, ତମମାନଙ୍କ ପାଇଁ ବି ଭଲ, ହେଲା କି? ତା ସହିତ ଯଦି କ'ଣ ଡାଉଟ୍ ଫାଉଟ୍ ଥିବ ତାହେଲେ ହୁଏତ ଟେଲିଗ୍ରାମ ଚ୍ୟାନେଲରେ ମୋତେ ନିଜେ ଜଣାଇ ପାରିବ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତ ଓଭିୟସଲି କମେଣ୍ଟ ସେକ୍ସନରେ କହିବ, ଯାହାକୁ ପଢ଼ିଲେ ବହୁତ ଖୁସି ଲାଗେ। ବହୁତ ପିଲା କମେଣ୍ଟ ବି କରୁଛନ୍ତି, ଯେଉଁଟା ଭାରି ଖୁସି ଲାଗୁଛି। ମୁଁ ବି ସେମାନଙ୍କୁ ପର୍ସନାଲି ରିପ୍ଲାଏ ବି କରୁଛି, ହେଲା କି? ତମମାନଙ୍କୁ ବି ଯଦି ଭଲ ଲାଗୁଥିବ ତ ଓଭିୟସଲି କମେଣ୍ଟ ସେକ୍ସନରେ ଜଣାଇବ। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଯେତେବେଳେ ଦେଖା ହେବ ଆମେ ଆଗକୁ ପୁଣି ପଢ଼ିବା। ଧନ୍ୟବାଦ, thank you.